NEET UG 2025ର application ଫର୍ମକୁ ଷ୍ଟୁଡେଣ୍ଟସ୍ ମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିପାରିବେ, ଚାହେ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ହେଉ, କ୍ୟାଟେଗୋରୀ ସେମାନଙ୍କର କ'ଣ ମାରିବେ, ଆଡ୍ରେସ୍ରେ ସେମାନେ କେମିତି ଦେବେ, ଆକାଡେମିକ୍ ଡିଟେଲ୍ସରେ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, ପ୍ୟାରେଣ୍ଟସ୍ ଡିଟେଲ୍ସରେ କ'ଣ ଫିଲ୍ଅପ୍ କରିବ, ଏକ୍ଜାମ୍ ସିଟି କେମିତି ଚୁଜ୍ କରିବେ, ଡକ୍ୟୁମେଣ୍ଟସ୍ କିପରି ଅପଲୋଡ଼ କରିବେ, କେଉଁ କେଉଁ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି ସେମାନଙ୍କ ଫ୍ୟୁଚରରେ କାଉନସିଲିଂ ପାଇଁ, ଯେଉଁଟା ଏବେଠୁ ସେମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, କେଉଁ ପଏଣ୍ଟରେ ଭୁଲ ହେଇଗଲେ ସେମାନଙ୍କ କାଉନସିଲିଂରେ ଆଡ଼ମିସନ୍ ନେଇପାରିବେ ନାହିଁ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଦେବୁ NEET UG 2024ର application ଫର୍ମକୁ କିପରି ଫିଲ୍ଅପ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମିଡ୍ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ କୋଟାରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଆମର paid counselling service guidance provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆହେଇଛି। ଆମ ସହିତ ମଧ୍ୟ ନିଟ୍ର ଏକ୍ଜାମ୍ ପରେ ଯୋଗାଯୋଗ କରିପାରିବେ। NEET UG 2025ର application form, registration form ଏବେ କଣ୍ଟିନ୍ୟୁ କରୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫିଲ୍ଅପ୍ ତ କରିସାରିଲେଣି, ଯେଉଁମାନେ ବର୍ତ୍ତମାନ ଫିଲ୍ଅପ୍ କରିନାହାନ୍ତି ସେମାନେ ବର୍ତ୍ତମାନ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବେ? ଆଣ୍ଡ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବହୁତ ସାରା କ୍ୱେଶ୍ଚିନ୍ସ ରହୁଛି, କନଫ୍ୟୁଜ୍ ରହୁଛି, ଯେଉଁଟାକି ଆମେ ଭିଡ଼ିଓରେ ଆଜି କ୍ଲିୟର କରିବୁ। ଫାର୍ଷ୍ଟ ତ ବର୍ତ୍ତମାନ ଡେଟେଡ଼ ବିଷୟରେ ଆମେ ଜାଣିବା। ଆପ୍ଲିକେସନ୍ ଫର୍ମ 7 February 2025ରୁ ଷ୍ଟାର୍ଟ ହେଇ 7 March 2025 ପର୍ଯ୍ୟନ୍ତ ପାଖାପାଖି ୱାନ୍ ମନ୍ଥ ଟାଇମ୍ ଅଛି। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ ବ୍ୟସ୍ତ ହେଇ ତରତର ନ ହେଇ ଫିଲ୍ଅପ୍ କରନ୍ତୁ ନାହିଁ। ଫାର୍ଷ୍ଟ ସେକେଣ୍ଡ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ଭାଇସ୍ କରିବୁ, କୌଣସି ମୋବାଇଲ୍ ମାଧ୍ୟମରେ ଫିଲ୍ଅପ୍ କରନ୍ତୁ ନାହିଁ। ତୁମକୁ ଟୋଟାଲ୍ ଫିଗର ଦେଖାଯିବ ନାହିଁ କିମ୍ବା ତୁମେ ପ୍ରିଭ୍ୟୁ ଭଲସେ ପଢ଼ିପାରିବ ନାହିଁ, ଯେଉଁଟାକି ତୁମକୁ କ୍ୟାରିୟର ଭିତରେ ପ୍ରୋବ୍ଲେମ୍ ଆସିପାରେ। ଯଦି ବି କେଉଁଠି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛ, ଚାହେ ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ କିମ୍ବା କେଉଁଠି ସାଇବର କ୍ୟାଫେରେ ଫିଲ୍ଅପ୍ କର। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପଡ଼ିବ, ମିନିମମ୍ ଡକ୍ୟୁମେଣ୍ଟସ୍ ପାଖରେ ତୁମେ ରଖ। କ'ଣ କ'ଣ ମିନିମମ୍ ଡକ୍ୟୁମେଣ୍ଟସ୍ ପାଖରେ ରଖିବାକୁ ପଡ଼ିବ? ତୁମର 10th certificate, 10thର ମାର୍କସିଟ୍, 12thର ସାର୍ଟିଫିକେଟ୍, ତୁମକୁ 12thର ମାର୍କସିଟ୍, ତୁମର ଆଧାର card, mobile number, email ID, ପ୍ୟାରେଣ୍ଟସ୍ଙ୍କର name, ପ୍ୟାରେଣ୍ଟସ୍ଙ୍କର occupation, ପ୍ୟାରେଣ୍ଟସ୍ଙ୍କର qualification, ପ୍ୟାରେଣ୍ଟସ୍ଙ୍କର annual income, present address, permanent address, passport size photo, postcard size photo, signature, thumb impression, category certificate, Aadhaar card and fee ଦେବା ପାଇଁ କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ। ଏତିକି ମିନିମମ୍ ରିକ୍ୱାରମେଣ୍ଟ ତୁମ ପାଖରେ ଆଗ ରଖ। ଦେନ୍ ତୁମେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କର, ଦେଖ ତୁମକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଷ୍ଟୁଡେଣ୍ଟସ୍ ମାନେ neet.nta.nic.in side ଯାଇ ଫିଲ୍ଅପ୍ କରିପାରିବେ। କ୍ଲିକ୍ କରିଗଲା ପରେ ତିନୋଟି ଷ୍ଟେପ୍ ଅଛି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ। ଗୋଟେ ହେଲା ରେଜିଷ୍ଟ୍ରେସନ୍ ଫର୍ମ, ଗୋଟେ ହେଲା ଆପ୍ଲିକେସନ୍ ଫର୍ମ, ଗୋଟିଏ ହେଲା ଫି ପେମେଣ୍ଟ। ତିନୋଟି ଷ୍ଟେପ୍ରେ ଅଲଗା ଅଲଗା ସେ ଦେଇଛି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଫିଲ୍ଅପ୍ କରିବେ। ଯେତେବେଳେ ଆମେ ରେଜିଷ୍ଟ୍ରେସନକୁ ଯାଉଛେ, ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନକୁ ଯାଉଛନ୍ତି, ସେଠି ଷ୍ଟୁଡେଣ୍ଟସ୍ ଗୋଟେ ପର୍ସନାଲ୍ ଡିଟେଲ୍ସ ଦେଖେଇବ। ପର୍ସନାଲ୍ ଡିଟେଲ୍ସଟା ଷ୍ଟୁଡେଣ୍ଟସ୍ ମାନେ ଭେରି ଇମ୍ପୋର୍ଟାଣ୍ଟ ତୁମର ନିଟ୍ର ଆପ୍ଲିକେସନ୍ ଫର୍ମ ପାଇଁ, MBBS admission ପାଇଁ। ପର୍ସନାଲ୍ ଡିଟେଲ୍ସରେ କ'ଣ ଦେବାକୁ ପଡ଼ିବ? ଷ୍ଟୁଡେଣ୍ଟସ୍ଙ୍କର name, father's name, mother's name, date of birth, gender। ଏଇ ଯେଉଁ ଚାରୋଟି ଜିନିଷ ରହିଲା, ଏଇ ଚାରୋଟି ଜିନିଷ ଯଦି ଷ୍ଟୁଡେଣ୍ଟସ୍ ମାନେ କୌଣସି ରଙ୍ଗ କରିଦେଉଛନ୍ତି, ଚାହେ ତାଙ୍କର ନିଜର ନେମ୍ରେ ସ୍ପେଲିଂରେ ମିଷ୍ଟେକ୍ ହେଇଯାଉଛି କିମ୍ବା ଫାଦର୍ସ ନେମ୍, ମଦର୍ସ ନେମ୍ରେ ସ୍ପେଲିଂରେ ମିଷ୍ଟେକ୍ ହେଇଯାଉଛି, ତାହେଲେ ଯେତେବେଳେ ଫ୍ୟୁଚରରେ ସେମାନେ MBBSରେ ଆଡ଼ମିସନ୍ସ ନେବେ ସେମାନଙ୍କୁ ପ୍ରୋବ୍ଲେମ୍। କାରଣ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମରେ ଷ୍ଟୁଡେଣ୍ଟସ୍ ମାନେ ଯାହା ତୁମେ ଫିଲ୍ଅପ୍ କରିବ ପର୍ସନାଲ୍ ଡିଟେଲ୍ସରେ, ସେ ସେମ୍ ତୁମର ନିଟ୍ର ସ୍କୋର କାର୍ଡ଼ ଆସିବ। ଆଣ୍ଡ ନିଟ୍ର ସ୍କୋର କାର୍ଡ଼ ହିସାବରେ ତୁମର 10th ସାର୍ଟିଫିକେଟ୍କୁ ମ୍ୟାଚ୍ କରାବ at the time of MBBS admission। ଯଦି ସେଠି ତୁମର ନେମ୍ ମିସମ୍ୟାଚ୍ କଲା କିମ୍ବା ତୁମର ସ୍ପେଲିଂ ମିସମ୍ୟାଚ୍ କଲା, ତାହେଲେ ତୁମେ ଯେତେ ମାର୍କ ରଖିଥାଅ ନା କାହିଁକି, ତୁମକୁ ଆଡ଼ମିସନ୍ସରୁ କ୍ୟାନସଲ୍ କରିଦିଆଯିବ। ତ ଷ୍ଟୁଡେଣ୍ଟସ୍ ମାନେ ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ହେଲା ପର୍ସନାଲ୍ ଡିଟେଲ୍ସ। ଏଇ ଚାରୋଟି ଜିନିଷ ତୁମର ଆଦୌ ଭୁଲ ନ ହେବା ଦରକାର। କାରଣ ପ୍ରିଭିୟସ୍ ମାନଙ୍କରେ ଆମେ ଦେଖିଛୁ ଷ୍ଟୁଡେଣ୍ଟସ୍ ମାନେ କିଛି ନା କିଛି ସ୍ପେଲିଂରେ ମିଷ୍ଟେକ୍ କରନ୍ତି। ଯେତେବେଳେ ଟାଇପିଂ କରନ୍ତି, କେଉଁଠି ନା କେଉଁଠି ଏ ରହିଯାଏ, କେଉଁଠି ବି ରହିଯାଏ, କେଉଁଠି ସ୍ପେସ୍ ରହିଯାଏ, କେଉଁଠି ସ୍ପେସ୍ ଥିବ ସେମାନେ ସ୍ପେସ୍ ଦେଇନଥିବେ, ଏକାଠି ଜଏନ୍ କରି ଲେଖିଦେଇଥିବେ। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଷ୍ଟୁଡେଣ୍ଟସ୍ ମାନେ କରନ୍ତି। ତ ତରତରରେ ଆଦୌ ଫିଲ୍ଅପ୍ କରିବା ନାହିଁ। ଯେଉଁ ଚାରିଟା ପଏଣ୍ଟ ଆମେ କହିଲୁ, ସେଇଟା ତୁମର ଫ୍ୟୁଚର୍ ପାଇଁ ମଧ୍ୟ ବହୁତ important: candidate name, father's name, mother's name, date of birth, gender। ଏତିକି ତୁମେ କେୟାରଫୁଲି କରିବ। କେଉଁ ହିସାବରେ କରିବ? ଆଜ୍ ପର୍ 10th certificate. ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ 10thର ସାର୍ଟିଫିକେଟ୍ ଥିବ। 10th certificate ତୁମର ଯାହା ଲେଖା ହେଇଛି ସେ ସେମ୍ ତୁମେ ରିପିଟ୍ କରିବ। ଡେଟ୍ ଅଫ୍ ବାର୍ଥରେ କିଛି ଷ୍ଟୁଡେଣ୍ଟ 2024ରେ ଭୁଲ କରିଥିଲେ। ତାଙ୍କର 10th certificate ଯେଉଁ ଡେଟ୍ ଅଫ୍ ବାର୍ଥ ଥିଲା, ସେଇ ଡେଟ୍ ଅଫ୍ ବାର୍ଥ ସେମାନେ ଏଣ୍ଟ୍ରି ନ କରି ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିଲା ତାକୁ ଏଣ୍ଟ୍ରି କରିଥିଲେ। ଯେତେବେଳେ ତାଙ୍କୁ ଭଲ ମାର୍କ ରଖିଥିଲେ, MBBS admission document verification କରାଗଲା, ତାଙ୍କୁ ମଗାଗଲା ବାର୍ଥ ସାର୍ଟିଫିକେଟ୍, ତାଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନଥିଲା, ସେମାନେ 10th certificate ଦେଇଥିଲେ। 10th certificate ଯେଉଁ ଡେଟ୍ ଅଫ୍ ବାର୍ଥ ଥିଲା ସେ ମ୍ୟାଚ୍ କଲା ନାହିଁ ନିଟ୍ ସ୍କୋର କାର୍ଡ଼ ସହିତ, ଯାହାଫଳରେ କି ସେମାନଙ୍କୁ ଆଡ଼ମିସନ୍ସ ମିଳିନଥିଲା। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଷ୍ଟୁଡେଣ୍ଟସ୍ ମାନେ ଆଦୌ କରିବ ନାହିଁ। ତୁମର 10th ସାର୍ଟିଫିକେଟ୍ରେ ଯାହା ଅଛି, name, father's name, mother's name, date of birth, ସେ ସେମ୍ ତୁମେ ରିପିଟ୍ କରିବ ନିଟ୍ର ଆପ୍ଲିକେସନ୍ ଫର୍ମରେ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ନିଟ୍ର ଆପ୍ଲିକେସନ୍ ଫର୍ମ 2025ରେ ଟିକେ ମଡ଼ିଫାଏ କରାହେଇଛି। ପର୍ସନାଲ୍ ଡିଟେଲ୍ସ ଟୁ ଟାଇମ୍ସ ଦିଆହେଇଛି। ଫାର୍ଷ୍ଟ ଦିଆହେଇଛି ସେ ସେମ୍ଟା ଫିଲ୍ଅପ୍ କରିବା ପାଇଁ, ପୁଣି ଆଉଥରେ ଦିଆହେଇଛି କନଫର୍ମ ପର୍ସନାଲ୍ ଡିଟେଲ୍ସ, ତୁମେ ଯାହା ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିଛ ସେ କନଫର୍ମ କି, ଆଉଥରେ ଦିଆହେଇଛି, ଯେଉଁଟାକି 2024ରେ ନଥିଲା, 24 ଆଡ଼। ତ ସେଥିପାଇଁ କେତେ ଇମ୍ପୋର୍ଟାଣ୍ଟ ଦିଆହେଉଛି ଷ୍ଟୁଡେଣ୍ଟସ୍ ମାନେ ସହିତ ତୁମେ ଚିନ୍ତା କରୁଥିବ। ଭେରି ଇମ୍ପୋର୍ଟାଣ୍ଟ ହେଲା ପର୍ସନାଲ୍ ଡିଟେଲ୍ସ, ସେତିକି ଫିଲ୍ଅପ୍ କରିବ। ସେତିକି ଫିଲ୍ଅପ୍ କରିସାରିଲା ପରେ ତାହେଲେ ତୁମେ ଯିବ ଆଡ୍ରେସ୍କୁ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍। ତୁମର ଯାହା ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଥିବ, ତୁମର ହାଉସ୍ ନମ୍ବର, ତୁମର ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ତୁମର ଷ୍ଟେଟ୍।
ପିନ୍କୋଡ଼୍ ଯାହା ତୁମେ ଥିବ ପରମାନେଣ୍ଟ ଆଡ୍ରେସ୍ ଦେବ। ଯଦି ତୁମର କିଛି ପିଲା ବାହାରେ ଭୁବନେଶ୍ୱର ସବୁ ଆଉଟ୍ ଅଫ୍ ରହୁଛ, ତୁମର ପରମାନେଣ୍ଟ ଆଡ୍ରେସ୍ ଅଛି ରୁରାଲରେ, ତୁମେ ଅର୍ବାନରେ ବର୍ତ୍ତମାନ ରହୁଛନ୍ତି, ତୁମର ପ୍ୟାରେଣ୍ଟସ୍ ରହୁଛନ୍ତି, ତୁମେ ସେଠି କ'ଣ କରିବ ନା ତୁମେ ଦୁଇଟା ଆଡ୍ରେସ୍ ଦେଇପାରିବ, ପରମାନେଣ୍ଟ ଗୋଟେ ଦେଇପାରିବ, ପ୍ରେଜେଣ୍ଟ ଗୋଟେ ଦେଇପାରିବ। କିମ୍ବା ତୁମର ଯେଉଁ ଆଡ୍ରେସ୍ ହିସାବରେ ରେସିଡେନ୍ସ ସାର୍ଟିଫିକେଟ୍ ବାହାରିବ, ଯେଉଁ ଆଡ୍ରେସ୍ ହିସାବରେ ତୁମେ ଫ୍ୟୁଚର ରେସିଡେନ୍ସ ସାର୍ଟିଫିକେଟ୍ ହିସାବରେ MBBSର ଆଡ଼ମିସନ୍ ହେବ, ସେ ସାର୍ଟିଫିକେଟ୍ ଦେଇପାରିବ, ଆଡ୍ରେସ୍ ଦେଇପାରିବ। ତ ଆଡ୍ରେସ୍ଟା ବିଶେଷ କିଛି ତୁମକୁ ପ୍ରୋବ୍ଲେମ୍ କରିବ ନାହିଁ। ଇନ୍ ଫ୍ୟୁଚର୍ ଯଦି କିଛି ଭୁଲ ହେଇଯାଉଛି କି ତୁମର ଘର ଚେଞ୍ଜ ହେଇଯାଉଛି, ତୁମେ ଏବେ ଗୋଟେ ଆଡ୍ରେସ୍ ଦେଇଛ, ଯେତେବେଳେ କାଉନସିଲିଂ ସବୁ ସେତେବେଳେ ତୁମେ ଘର ଚେଞ୍ଜ କରିଦେଇଛ, ଭଡ଼ା ଘର ଚେଞ୍ଜ କରିଦେଇଛ, ସେଥିପାଇଁ ତୁମକୁ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେହେତୁ ତୁମେ ଓଡ଼ିଶାର ଷ୍ଟେଟ୍ କୋଟାରେ MBBSର ଆଡ଼ମିସନ୍ ହେବ, ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଭିତରୁ ଗୋଟିଏ ଆଡ୍ରେସ୍ ତୁମର ସେ ରହିବା ଦରକାର, ଯେଉଁଟାକି ତୁମେ ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁ ଆଡ୍ରେସ୍ ବାହାରିବ। କାରଣ ତୁମେ ଯେତେବେଳେ ଆଡ଼ମିସନ୍ ହେବ, ତୁମକୁ ରେସିଡେନ୍ସ ସାର୍ଟିଫିକେଟ୍ ମଷ୍ଟ କାଢ଼ିବାକୁ ପଡ଼ିବ। ଓଡ଼ିଶାରେ ଆଡ଼ମିସନ୍ ହେବାକୁ ହେଲେ ରେସିଡେନ୍ସ ସାର୍ଟିଫିକେଟ୍ ତୁମ ଯେଉଁ ଆଡ୍ରେସ୍ ବାହାରିବ, ଭିଲେଜ୍, ପୋଷ୍ଟ, ତୁମର ଡିଷ୍ଟ୍ରିକ୍ଟ, ତହସିଲଦାର, ଯାହା ତୁମର ବାହାରି PS ବାହାରିବ, ତୁମ ସେଇ ଆଡ୍ରେସ୍ ଗୋଟିଏ ନିହାତି ରହିବା ଦରକାର। ବାକି ଯାହା ରହିଲା ତୁମର ଚଳିବ, ସେଟା ନିହାତି ଟିକେ ଧ୍ୟାନ ଦେବ। ତାପରେ ତୁମକୁ ନେକ୍ସଟ ଷ୍ଟେପ୍କୁ ଆସିଯିବ ପାସୱାର୍ଡ଼ ଚୁଜ୍ କରୁଛି। ତୁମେ ଯେତେବେଳେ ପାସୱାର୍ଡ଼ ଚୁଜ୍ କରିବ, ପାଖାପାଖି 13 କ୍ୟାରେକ୍ଟର ପାସୱାର୍ଡ଼ ରହିବ, ତା ଭିତରେ ରହିବ ତୁମେ capital letter, small letter, numerical ରହିବ ସବୁ। ଗୋଟେ ଆମ ତରଫରୁ ଆଡ଼ଭାଇସ୍ ରହିବ ଅଲ୍ ନିଟ୍ ଆସ୍ପିରାନ୍ସ ପାଇଁ, ତୁମର କ୍ୟାରିୟର ପାଇଁ, ତୁମର ନିଟ୍ର ଆପ୍ଲିକେସନ୍ ନମ୍ବର ଫର୍ମ ଫିଲ୍ଅପ୍ କଲାବେଳେ ଯାହା ତୁମକୁ ମିଳିବ ଆଣ୍ଡ ତୁମର ଯେଉଁ ପାସୱାର୍ଡ଼ ହେବ, ତୁମେ ବିଶେଷ କାହା ସହିତ ସେୟାର ନ କଲେ ଭଲ। ବହୁତ ସାରା ତୁମକୁ ଫେକ୍ କଲ୍ ଆସିବ, ମେସେଜ୍ ମଧ୍ୟ ଆସିବ, ତୁମ ଆପ୍ଲିକେସନ୍ ନମ୍ବର ପାସୱାର୍ଡ଼ ଦିଅ, ଆମେ ତୁମର ଚେକ୍ କରିବୁ ତୁମର ଆପ୍ଲିକେସନ୍ ନମ୍ବର ଠିକ୍ ଅଛି ନା ନାହିଁ। ସେ ଟାଇପ୍ର କୌଣସି NTA ତରଫରୁ ହେଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି ତରଫରୁ କଲ୍ କିମ୍ବା ମେସେଜ୍ ଆସେ ନାହିଁ। ଯଦି ସେ ଟାଇପ୍ର ତୁମକୁ କୌଣସି ମଗାଯାଉଛି, ତାହେଲେ ତୁମେ ତା ପ୍ରତି ଆଭଏଡ଼ କଲେ ତୁମର କ୍ୟାରିୟର ପାଇଁ ଭଲ, କାରଣ ତୁମର ଏଇଟା ହେଉଛି କ୍ୟାରିୟର କଥା। ଯଦି ତୁମର କିଏ ଆପ୍ଲିକେସନ୍ ନମ୍ବର ମାନେ ପାସୱାର୍ଡ଼ ପାଇଯାଉଛି, ତୁମର ଯଦି ମୋଡ଼ିଫାଇ କରିଦେଲେ ଫର୍ମ, କିଛି ଭୁଲଭାଲ କରିଦେଲେ, ତାହେଲେ ତୁମ କ୍ୟାରିୟର ପ୍ରତି ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତେଣୁ ତୁମେ ଆପ୍ଲିକେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼କୁ ସବୁ ପାଖାପାଖି ଯେ ପର୍ଯ୍ୟନ୍ତ ନିଟ୍ର ଏକ୍ଜାମ୍ ସରିନାହିଁ, ସେ ପର୍ଯ୍ୟନ୍ତ ତୁମ ପାଖରେ ସେଭ୍ ରଖିଲେ ତୁମ ପାଇଁ ବେଷ୍ଟ ହେଇପାରିବ। ଦେନ୍ ଆସିବ ଥାର୍ଡ଼ ପଏଣ୍ଟକୁ ଆମେ ଯିବା। ପାସୱାର୍ଡ଼ ଚୁଜ୍ କରିଗଲା ପରେ ତୁମେ କ୍ୟାରେକ୍ଟର ଦେଇକିନା ଆଗକୁ ଚାଲିଯିବ। ଆଗକୁ ଚାଲିଗଲା ପରେ ତାପରେ ତୁମର ଆସିଯିବ ପ୍ଲେସ୍ ଅଫ୍ ରେସିଡେନ୍ସି, କୋଡ଼୍ ମାଗିବ, ତୁମର ଫ୍ୟାମିଲିର ଆନୁଆଲ୍ ଇନକମ୍, ଯଦି ଫାଦର ମଦର୍ସ ବହୁତ ତୁମର ଜବ୍ କରିଥିବେ ତାଙ୍କର ଫାଇନାଲ୍ ଇନକମ୍, କେଉଁ କଣ୍ଟ୍ରି ତୁମ ରେସିଡେନ୍ସି, ଏସବୁ ତୁମେ ଆରାମସେ ଜାଣିଛ ଷ୍ଟୁଡେଣ୍ଟସ୍ ମାନେ, ତାକୁ ଦେଇପାରିବ ଷ୍ଟେପ୍ ବାଇ ଷ୍ଟେପ୍। ଆଣ୍ଡ ତୁମେ ପ୍ରିଭିୟସ୍ର ନିଟ୍ ଏକ୍ଜାମ୍ ଦେଇଥିଲ କି, ତୁମେ କେଉଁ ମୋଡ଼୍ରେ ପ୍ରିପାରେସନ୍ କରୁଛ, ଏଇ ଟାଇପ୍ର ଯାହା ମାଗୁଛି ସେସବୁ ଡିଟେଲ୍ସ ତୁମେ ଅଦର୍ସ ଡିଟେଲ୍ସରେ ଯାହା ମାଗୁଛି ତାକୁ ତୁମେ ଆରାମସେ ଫିଲ୍ଅପ୍ କରିପାରିବ। ସେଥିରେ ବିଶେଷ କିଛି ତୁମ ପାଇଁ ଅସୁବିଧା ନାହିଁ। ଦେନ୍ ଆସିବ ତୁମର mobile number and email ID, ଯେଉଁଟାକି ଗୋଟେ very important part. Mobile number, email ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ପର୍ସନାଲ୍ ଡିଟେଲ୍ସରେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଗଲା ମୋବାଇଲ୍ ନମ୍ବର ଆଣ୍ଡ ଇମେଲ୍ ଆଇଡ଼ିରେ। ମୋବାଇଲ୍ ନମ୍ବର, ସେଇ ମୋବାଇଲ୍ ନମ୍ବର ତୁମେ ଦିଅ ଯେଉଁ ମୋବାଇଲ୍ ନମ୍ବର ତୁମର କଣ୍ଟିନ୍ୟୁ କରିବ till end counselling. Counselling end ହେବ 2025ର ଡିସେମ୍ବର ମାସରେ। 2024 ଡିସେମ୍ବରରେ କାଉନସିଲିଂ ଏଣ୍ଡ ହେଇଥିଲା, ତ 2025ରେ ମଧ୍ୟ ପାଖାପାଖି ଡିସେମ୍ବର ଯାଏ। ଯେଉଁ ମୋବାଇଲ୍ ନମ୍ବର ତୁମର ୱାର୍କିଂ ଅଛି, ମେସେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ଜେନେରାଲ ମେସେଜ୍ ଆସୁଛି, ତୁମ ପାଖକୁ OTP ସାଙ୍ଗେ ସାଙ୍ଗେ ରିସିଭ୍ ହେଉଛି, ନେଟୱାର୍କ ଭଲ ଭାବରେ ରହୁଛି, ସେ ମୋବାଇଲ୍ ନମ୍ବର। 2024ରେ କିଛି ପିଲା ଏମିତି କିଛି ମୋବାଇଲ୍ ନମ୍ବର ଦେଇଥିଲେ, ଯେଉଁ ମୋବାଇଲ୍ ନମ୍ବର ତାଙ୍କ ପାଖକୁ ମେସେଜ୍ ଆସୁନଥିଲା, ତାଙ୍କର ନେଟୱାର୍କ ବହୁତ ସାରା ଇସ୍ୟୁ ହେଉଥିଲା, ମେସେଜ୍ ବହୁତ ଲେଟ୍ରେ ଆସୁଥିଲା, ସେମାନେ ରୁରାଲ୍ ଏରିଆରେ ରହୁଛନ୍ତି। ତ ତୁମେ ଦେଖ ତୁମେ କେଉଁଠି ରହୁଛ, ତୁମେ ଅର୍ବାନରେ ରହୁଛ ନା ରୁରାଲ୍ ରହୁଛ, ସେଠି ତୁମର ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ରହୁଛି ନା? କାରଣ ତୁମେ ଏବେ କୋଚିଂ ନେଉଛ ଭୁବନେଶ୍ୱରରେ ଥିବ, ଯେତେବେଳେ ତୁମର ଏକ୍ଜାମ୍ ସରିଯିବ ତୁମେ ଗାଁକୁ ଚାଲିଯିବ, ସେଠି ତୁମେ କାଉନସିଲିଂ ଯେତେବେଳେ ଫେସ୍ କରିବ, କାଉନସିଲିଂ ଟାଇମ୍ରେ ଗାଁରେ ଥିବ, ସେଠି ତୁମକୁ ନେଟୱାର୍କ ପାଉନଥିବ, ମେସେଜ୍ ଆସୁନଥିବ। ତ ସେଥିପାଇଁ ତୁମେ ସେଇ ମୋବାଇଲ୍ ନମ୍ବର ଦିଅ ଯେଉଁଠି ତୁମ ନେଟୱାର୍କ ଆଭେଲେବଲ୍ ଥିବ ଆଉ ତୁମେ ମେସେଜ୍ ରିସିଭ୍ କରିପାରିବ। କାରଣ ମୋବାଇଲ୍ ନମ୍ବର ମଧ୍ୟ ତୁମେ ଫ୍ୟୁଚରରେ ଆଉ ଚେଞ୍ଜ କରିପାରିବ ନାହିଁ ଅଲ୍ ଇଣ୍ଡିଆ କାଉନସିଲିଂ ପାଇଁ। ଦେନ୍ ଆସିବ ଇମେଲ୍ ID। Email ID ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ଇମେଲ୍ ଆଇଡ଼ିରେ ତୁମକୁ ସବୁ NTA ତରଫରୁ ଆଡ଼ମିଟ୍ କାର୍ଡ଼ ହେଲା, ତୁମର ସ୍କୋର କାର୍ଡ଼ ହେଲା, ତୁମର OMR sheet ହେଲା, ତୁମର ଯେତେବେଳେ କାଉନସିଲିଂ କରିବ ତୁମର OTP ହେଲା, ଏଭ୍ରିଥିଙ୍ଗ ତୁମକୁ ଇମେଲ୍ ଆଇଡ଼ିରେ ହିଁ ସେଣ୍ଡ କରାଯିବ। ଯେତେବେଳେ ତୁମେ ଇମେଲ୍ ID typing କରୁଛ, କିଛି କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଏ, କେଉଁଠି କ୍ୟାପିଟାଲ ଲେଟର୍ ହେଇଯାଏ, କେଉଁଠି ସ୍ମଲ୍ ଲେଟର୍ ହେଇଯାଏ, କେଉଁଠି ଡଟ୍ ଛାଡ଼ି ଯାଇଥାନ୍ତି, କେଉଁଠି ଗୋଟେ ନ୍ୟୁମେରିକାଲ୍ ଥିବ ସେଟା ଛାଡ଼ି ଯାଇଥାନ୍ତି। ଯଦି ତୁମେ ଇମେଲ୍ ଆଇଡ଼ିରେ କିଛି ବି ଭୁଲ କରୁଛ, ତାହେଲେ ତୁମ NTA ତରଫରୁ ଯାହା ବି ସେମାନେ ମେସେଜ୍ ପଠାଇବେ ତୁମେ ତାକୁ ରିସିଭ୍ କରିପାରିବ ନାହିଁ। ତ ତୁମେ email ID, mobile number, email ID ପ୍ରତି ପୁରା ଧ୍ୟାନ ଦେବ। ଯେତେବେଳେ ମୋବାଇଲ୍ ନମ୍ବର, ଇମେଲ୍ ID ତୁମେ ଟାଇପ୍ କରିବ, ଗୋଟେ ପେପର ଆଗ ତାକୁ ଲେଖିଦେବ, ତୁମ ମୋବାଇଲ୍ ନମ୍ବରକୁ ଆଣ୍ଡ ଇମେଲ୍ ID ଲେଖିଦେବ, ତାକୁ ଦେଖି ଦେଖି ଟାଇପ୍ କରିବ। ତୁମେ ଭାବିବନି ଯେ ମୋର ମନେ ଅଛି ମୁଁ ଟାଇପ୍ କରିଦେବି ହେଇଯିବ ମୋର। ମନେ ଥିବା ଟାଇପ୍ କରିବା ଭିତରେ ସ୍ପେଲିଂ ଭୁଲ ହେଇଯାଇପାରେ। ଯଦି ତୁମେ ପେନ୍ ଆଣ୍ଡ ପେପରରେ ରାଇଟ୍ କରିଦେବ ଆମେ ତାକୁ ଦେଖି ଦେଖି ଟାଇପିଂ କରିବ, ତୁମର ବିଶେଷ କିଛି ଭୁଲ ହେବ ନାହିଁ, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। କାରଣ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିକୁ ତୁମେ କାଉନସିଲିଂ ଟାଇମ୍ରେ ଆଉ ଚେଞ୍ଜ କରିପାରିବ ନାହିଁ। ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ତୁମେ ଆପ୍ଲିକେସନ୍ ଫର୍ମରେ ଦେଇଥିବ, ସେ ସେମ୍ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିରେ କାଉନସିଲିଂ ଟାଇମ୍ରେ ଅଟୋମେଟିକ୍ ମେସେଜ୍ ଆସିବ କିମ୍ବା ସେ ଅଟୋମେଟିକ୍ ତୁମକୁ ରିସିଭ୍ କରିନେବ। ସେତେବେଳେ ତୁମକୁ କାଉନସିଲିଂ ଟାଇମ୍ରେ ଯେତେବେଳେ ଫର୍ମ ଫିଲ୍ଅପ୍ ହେବ, ସେଠି ତୁମକୁ ଆଉ ମୋବାଇଲ୍ ନମ୍ବର, ଇମେଲ୍ ମଗାଯିବ ନାହିଁ। ଯାହା ନିଟ୍ ସେଥିରେ ଲେଖିଦେବ ଆଜ୍ ପର୍ ନିଟ୍ ଆପ୍ଲିକେସନ୍ ଫର୍ମ ଯେଉଁ ଯାହା ଦେଇଥିଲ, ଅଟୋମେଟିକ୍ ସେଠି ରିସିଭ୍ କର। ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, ତାକୁ ଦେଖିବ। ଦେନ୍ ଆସିଯିବା କ୍ୟାଟାଗୋରୀ। ଯାହା ଯାହା ଇମ୍ପୋର୍ଟାଣ୍ଟ ପାର୍ଟ ଆମେ ତ ଯେଉଁଟାକି ମାନେ ଭେରି ନେସେସରି ସେ ପଏଣ୍ଟର ଡିସ୍କସନ୍ କରି କରି ଯାଉଛେ। ତାପରେ ଆସିବ କ୍ୟାଟାଗୋରୀ। ଯେତେବେଳେ ତୁମେ କ୍ୟାଟାଗୋରୀ ଚୁଜ୍ କରୁଛ, କିଛି ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ କନଫ୍ୟୁଜ୍ ରହୁଛି, କ୍ୟାଟାଗୋରୀ ଆମେ କେମିତି ମାରିବୁ, ଆମ କ୍ୟାଟାଗୋରୀ ଅଧିକା କ୍ୟାଟାଗୋରୀ ଶୋ କରୁନି, ଓଡ଼ିଶାର ଅଲଗା କ୍ୟାଟାଗୋରୀ, ଅଲ୍ ଇଣ୍ଡିଆ ଅଲଗା କ୍ୟାଟାଗୋରୀ। କ୍ୟାଟାଗୋରୀ ଅଲ୍ ଇଣ୍ଡିଆରେ ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ନିଟ୍ ଏକ୍ଜାମ୍ ହେଉଛି, ଅଲ୍ ଇଣ୍ଡିଆରେ କେବଳ ଜେନେରାଲ, OBC, EWS, SC, ST and ଯେଉଁମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛି ସେତିକି କ୍ୟାଟାଗୋରୀ ଶୋ କରିବ। ଆଣ୍ଡ ସେତିକି category all India counselling show କରିବ। ଅଲ୍ ଇଣ୍ଡିଆ କାଉନସିଲିଂ ଅଧିକା କିଛି କ୍ୟାଟାଗୋରୀ ନାହିଁ। କିନ୍ତୁ ଆମ ଯେଉଁ ଷ୍ଟେଟ୍ କୋଟା MBBS ହେବ। ସେଥିରେ ଯେଉଁ ଅଲଗା କାଟାଗୋରୀ ଅଛି, ସେ ଗ୍ରୀନ୍ କାର୍ଡ଼ ହେଉ, ଏକ୍ସ ସର୍ଭିସମ୍ୟାନ୍ ହେଉ କିମ୍ବା SGS ହେଉ, ତୁମେ ଯେତେବେଳେ ଷ୍ଟେଟ୍ର କାଉନସିଲିଂ ହେବ, ଆଫ୍ଟର ପବ୍ଲିଶ ରେଜଲ୍ଟ କାଉନସିଲିଂ ତାକୁ ତୁମେ ୟୁଜ୍ କରିପାରିବ। ବର୍ତ୍ତମାନ ଯେତିକି କାଟାଗୋରୀ ଦେଖୁଛି, ଯଦି ତୁମ ପାଖରେ OBC, ଯେଉଁମାନଙ୍କର SC/ST, ସେମାନଙ୍କର ପରମାନେଣ୍ଟ ସାର୍ଟିଫିକେଟ୍ ଥିବ, ପର୍ଟିକୁଲାର ଯେଉଁମାନଙ୍କର OBC and EWS category ଅଛି, ସେମାନଙ୍କର ଯଦି ପ୍ରିଭିୟସଲି ସେମାନେ କାଉନସିଲିଂ କରିଥିବେ, ଲାଷ୍ଟ 2 ଟୁ 3 ଇୟର୍ସ ଭିତରେ ସେମାନଙ୍କ ପାଖରେ OBC and EWSର ସାର୍ଟିଫିକେଟ୍ ଥିବ, ଦେନ୍ ତୁମେ OBC and EWS ମାର। ଯଦି ତୁମ ପାଖରେ OBC and EWS certificate ନାହିଁ, ତୁମେ ଭାବୁଛ ଆମେ ବାହାର କରିଦେଇ ପାରିବୁ କାଉନସିଲିଂ ଭିତରେ, ତାହେଲେ ତୁମେ ଦେଖ ଯେଉଁଠି ତୁମ ସାର୍ଟିଫିକେଟ୍ ବାହାରୁଛି ସେଠି ଆଗ ଡିସ୍କସନ୍ କର ତୁମ ପାଖରେ ବାହାରିବ କି ନାହିଁ। କାରଣ ତୁମେ ଯଦି କାଟାଗୋରୀ ମାରି ଦେଇଛ ଆଣ୍ଡ ତୁମର ଆଫ୍ଟର ରେଜଲ୍ଟ ପବ୍ଲିଶ ହେଲା ପରେ ତୁମ ପାଖରେ ସାର୍ଟିଫିକେଟ୍ ଇସ୍ୟୁ ହେଇପାରୁନାହିଁ, ସେଇ କାଟାଗୋରୀ ଅଣ୍ଡରରେ ହିଁ ତୁମକୁ ରେଜଲ୍ଟ ପବ୍ଲିଶ ହେଇଯିବ, ସେଇ କାଟାଗୋରୀ ଅଣ୍ଡରରେ ତୁମର କାଉନସିଲିଂରେ ତୁମକୁ ଆଲର୍ଟ ସିଟ୍ ହେଇଯିବ। ଯଦି ତୁମେ ସେଇ କାଟାଗୋରୀ ତୁମକୁ ସିଟ୍ ଆଲର୍ଟ ହେଇଗଲା ଆଣ୍ଡ ତୁମେ କାଟାଗୋରୀ ସାର୍ଟିଫିକେଟ୍ ସବମିଟ୍ କରିପାରିଲ ନାହିଁ, ସେତେବେଳେ କହିବ ନାହିଁ ମୋ ପାଖରେ କାଟାଗୋରୀ ସାର୍ଟିଫିକେଟ୍ ନାହିଁ, ମୋତେ ଜେନେରାଲ କନଭର୍ଟ କରିଦିଆଯାନ୍ତୁ, ସେଠି କେହି ଶୁଣିବେ ନାହିଁ, ପର୍ଟିକୁଲାରଲି ଅଲ୍ ଇଣ୍ଡିଆ କାଉନସିଲିଂରେ। କିନ୍ତୁ ଷ୍ଟେଟ୍ କାଉନସିଲ୍ ତୁମେ ହୁଏତ ଚେଞ୍ଜ କରିପାର ରିକ୍ୱେଷ୍ଟ କରି, କିନ୍ତୁ ଅଲ୍ ଇଣ୍ଡିଆ କାଉନସିଲିଂ ତୁମ ପାଇଁ ଡିଫିକଲ୍ଟ ହେଇପାରେ, ଯାହା 2024 ମଧ୍ୟ କିଛି ଷ୍ଟୁଡେଣ୍ଟସ୍ମାନଙ୍କ କ୍ଷେତ୍ରରେ ହେଇଥିଲା। ତ ଯଦି ତୁମ ପାଖରେ OBC certificate ତୁମ ଅଣ୍ଡରରେ ଆସୁଛ, ତାହେଲେ ଏବେ ବି ପାଖାପାଖି ୱାନ୍ ମନ୍ଥ ଟାଇମ୍ ଅଛି। ତୁମେ ଯେଉଁଠି ସାର୍ଟିଫିକେଟ୍ ଇସ୍ୟୁ ଅଛି ସେଠି ଡିସ୍କସନ୍ କର ଯେ ଆମେ OBC and EWS ସ୍ଲାବରେ ଆସୁଛୁ କି ନାହିଁ। ଯଦି ଆସୁଛ ତାହେଲେ ତୁମେ ଆପ୍ଲାଏ କର, ଯଦି ଆସୁନାହ ତାହେଲେ ତାକୁ ଅଯଥା ମାର ନାହିଁ। ଆଉ ଦେଖି ଏଣ୍ଟାୟାର ଯେଉଁ ଇନଫର୍ମେସନ୍ ବୁଲେଟିନ୍ ଅଛି, ସେଠି ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆହେଇଛି। ଯେଉଁମାନେ OBCର କ୍ରିମିଲେୟର ଅଛନ୍ତି, ମାନେ OBC ତାଙ୍କର କାଟାଗୋରୀ ଅଛି, ବଟ୍ ସେମାନେ କ୍ରିମିଲେୟର ଅଛି, କାରଣ OBCର MBBSରେ ଆଡ଼ମିସନ୍ ହେବା ପାଇଁ ସେଇ ପିଲାଙ୍କ ବେନିଫିଟ୍ ମିଳୁଛି ଯେଉଁମାନେ NCL ଅଛନ୍ତି, ନନ୍ କ୍ରିମିଲେୟର ଥିବେ, ଯେଉଁମାନଙ୍କର ବିଲୋ 6.5 lakhs income annually ଥିବ, ସେମାନେ ନନ୍ କ୍ରିମିଲେୟର ଆସିବେ। ବାକି ଇନକମ୍ ସ୍ଲାବ୍ ବାଲା କ୍ରିମିଲେୟର ଭିତରେ ଆସିବେ। ଯେଉଁମାନେ କ୍ରିମିଲେୟର ଅଛି ସେମାନଙ୍କୁ ଆଡ଼ଭାଇସ୍ କରାହେଉଛି ତୁମେ ଜେନେରାଲ ହିଁ ମାର, ତୁମେ ମାର ନାହିଁ। ଯଦି ତୁମେ OBC ମାରିବ ମଧ୍ୟ ତୁମକୁ OBC ଅଣ୍ଡରରେ ଆଡ଼ମିସନ୍ ମିଳିବ ନାହିଁ, OBCର ବେନିଫିଟ୍ ମିଳିବ ନାହିଁ। ତ କ୍ରିମିଲେୟର ବାଲା ତୁମେ ଜେନେରାଲକୁ ମାର, ଯଦି ନନ୍ କ୍ରିମିଲେୟର ବାଲା କେବଳ ତୁମେ OBC certificate ମାର। ତ ଯାହା ବି ତୁମେ OBC EWS ବାଲା ତୁମେ ଭଲ ଭାବରେ ଇନଫର୍ମେସନ୍ ବୁଲେଟିନ୍କୁ ପଢ଼, ତୁମର ସ୍ଲାବକୁ ଦେଖ, ତାପରେ ତୁମେ OBC EWS ମାର, ଯେଉଁଟା ତୁମକୁ ଭେରି ଇମ୍ପୋର୍ଟାଣ୍ଟ କାଉନସିଲ୍ ଟାଇମ୍ରେ କରିବ। ଦେନ୍ ଆସିଯିବ ଆମେ ସିଲେକ୍ଟ ଅଫ୍ ଏକ୍ଜାମିନେସନ୍ସ। ଏଇଟା ବି ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ତୁମର ଆପ୍ଲିକେସନ୍ ଫର୍ମରେ। ତୁମେ ସିଲେକ୍ଟ କ୍ୱେଶ୍ଚିନ୍ସ ପେପର ମିଡ଼ିୟମ୍, ତୁମେ କ୍ୱେଶ୍ଚିନ୍ସ ପେପର ଦୁଇଟି ମିଡ଼ିୟମ୍ ତୁମକୁ ଶୋ କରିବ। 13ଟି ଲାଙ୍ଗୁଏଜ୍ ଏକ୍ଜାମ୍ ହେଉଛି, ବଟ୍ ତୁମେ ଇଂଲିଶ ଓଡ଼ିଆ ଯେକୌଣସି ଗୋଟେ ତୁମେ ଚୁଜ୍ କରିପାରିବ। ଯଦି ପିଲା ଚାହୁଁଥିବେ ଓଡ଼ିଆରେ ଦେବା ପାଇଁ ତାହେଲେ ଓଡ଼ିଆକୁ ଚୁଜ୍ କରିପାରିବ। ଯଦି ତୁମେ ନାହିଁ ଚାହିଁବ ଆକ୍ସନ୍ ପିଲା ତ ଇଂଲିଶ ଚୁଜ୍ କର, ତୁମେ ଇଂଲିଶ ଚୁଜ୍ କରିପାରିବ। ଏକ୍ଜାମ୍ ସିଟି, ତୁମେ ତିନୋଟି ସିଟିକୁ ଏକ୍ଜାମ୍ ଚୁଜ୍ କରିପାରିବ। ଏବେ ତୁମେ ପ୍ରିପାରେସନ୍ କରୁଛ, ଦେନ୍ ତୁମେ ପ୍ରିପାରେସନ୍ ଯଦି ତୁମକୁ ହେଭି ୱେଭ୍ ହେଇଯିବ, ମେ ମାସରେ ଏକ୍ଜାମ୍ ହେବ, ତୁମେ ତୁମର ନିୟରେଷ୍ଟ ଟାଉନ୍କୁ ପଳେଇବ, ତୁମେ ଯଦି ତୁମ ରେସିଡେନ୍ସ ପାଖ ପଳେଇବ, ସେଠି ପାଖାପାଖି କେଉଁ ସେଣ୍ଟରକୁ ତୁମେ ଯାଇପାରିବ, କମ୍ୟୁନିକେସନ୍ ଦୃଷ୍ଟିରୁ ତୁମକୁ କୁଆଡ଼େ ବେଟର୍ ହେବ ସେଇଟା ତୁମେ ଯେମିତି ଭୁବନେଶ୍ୱର ପିଲା ଭୁବନେଶ୍ୱର କଟକ ପୁରୀ ଦେଇପାରିବ, ଭୁବନେଶ୍ୱର କଟକ ଢେଙ୍କାନାଳ କେନ୍ଦ୍ରାପଡ଼ା ଜଗତସିଂହପୁର କିମ୍ବା ତୁମର ଭଦ୍ରକ ବାଲେଶ୍ୱର ଏଇ ଟାଇପ୍ର ସମ୍ବଲପୁର ରାଉରକେଲା ଯାହା ଯାହା ତୁମ ସେଠି ପାଖରେ ଅଛି, ତୁମେ ତିନୋଟି ଏକ୍ଜାମ୍ ସେଣ୍ଟର ଚୁଜ୍ କରିବ। ସେଇଟା ତୁମର ପ୍ୟାରେଣ୍ଟସ୍ମାନଙ୍କ ସହିତ ତୁମେ ଡିସ୍କସନ୍ କରି ତିନୋଟି ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିବ। ଯଦି ତାପରେ ଆସିଯିବ ଫାଦର ଗାର୍ଡ଼ିଆନ୍ ଅକୁପେସନ୍, ତୁମ ଫାଦର୍ସ କ'ଣ କରୁଛନ୍ତି ସେ ଜିନିଷ ତୁମ ପ୍ୟାରେଣ୍ଟସ୍ ସହିତ କଥା ହେଇ ଆଗ ଲେଖିଥିବ, ତାକୁ ମଧ୍ୟ ଟାଇପ୍ କରିବାକୁ ପଡ଼ିବ। ଫାଦର ଗାର୍ଡ଼ିଆନ୍ସ କ୍ୱାଲିଫିକେସନ୍, ତୁମର ଫାଦରଙ୍କର କ୍ୱାଲିଫିକେସନ୍ କ'ଣ ତାକୁ ଲେଖିବ। ମଦରଙ୍କର ଅକୁପେସନ୍ କ'ଣ, ମଦରଙ୍କର କ୍ୱାଲିଫିକେସନ୍ କ'ଣ, ଏଇଟା ତ ଜେନେରାଲ ଜିନିଷ ସମସ୍ତେ ପିଲା ଜାଣିଥିବେ, କିମ୍ବା ତୁମେ ଯଦି ଜାଣିନାହ ତାହେଲେ ତୁମ ପ୍ୟାରେଣ୍ଟସ୍ଙ୍କ ସହିତ ତୁମେ ଡିସ୍କସନ୍ କରିକି ତାକୁ ମଧ୍ୟ ଏଣ୍ଟ୍ରି କରିବ। ସେଗୁଡ଼ାକରେ ବିଶେଷ କିଛି ଅସୁବିଧା ନାହିଁ। ତ ହୁଏତ ତୁମ ପ୍ୟାରେଣ୍ଟସ୍ ପ୍ରାଇଭେଟ୍ ଜବ୍ କରିଛନ୍ତି, ତୁମକୁ ପ୍ରାଇଭେଟ୍ ଶୋ କରୁନି, ତୁମେ ଏନି ଅଦର ମଧ୍ୟ ମାରିକି ତୁମେ ଆଗକୁ ସ୍କିପ୍ କରି ଯାଇପାର। ସେଟା ପ୍ୟାରେଣ୍ଟସର ଅକୁପେସନ୍ କ୍ୱାଲିଫିକେସନ୍, ମଦର ଅକୁପେସନ୍ କ୍ୱାଲିଫିକେସନ୍ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ତୁମ ପାଇଁ ଫ୍ୟୁଚରରେ କିଛି ବି ଅସୁବିଧା ହେବ ନାହିଁ, କିନ୍ତୁ ଚେଷ୍ଟା କରିବ ଭୁଲ ନ କରିବା ପାଇଁ। ଯଦି ତୁମ ଯାହା ପ୍ୟାରେଣ୍ଟସଙ୍କର ଅକୁପେସନ୍ ଅଛି, ଯଦି ତାଙ୍କର ଯାହା ଦିଆହେଇଛି ଅକୁପେସନ୍ ଭିତରେ ଲିଷ୍ଟରେ ତୁମକୁ ଶୋ କରୁନାହିଁ, ତାହେଲେ ଏନି ଅଦର ମାରିକି ତୁମେ ଆଗକୁ ସ୍କିପ୍ କରି ଯାଇପାରିବ। ଦେନ୍ ଆସିଯିବ ଏଜୁକେସନ୍ ଡିଟେଲ୍ସ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏଜୁକେସନ୍ ଡିଟେଲ୍ସ। ଏଜୁକେସନ୍ ଡିଟେଲ୍ସରେ ଗୋଟେ କୋଡ଼୍ ଅଛି, ଏକ୍ଜାମିନେସନ୍ କୋଡ଼୍। କେଉଁ ପିଲାମାନେ କେଉଁ କୋଡ଼୍ ମାରିପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ଆପିୟରିଂ କରିବେ 2025ରେ, ଯେଉଁମାନେ 2025ରେ +2 ଏକ୍ଜାମ୍ ଦେବେ ସେମାନେ 1 ମାରିବେ, କାରଣ ସେମାନଙ୍କୁ ଆପିୟରିଂ ମାରିବାକୁ ପଡ଼ିବ। ଆପିୟରିଂ ମାରିଲା ପରେ ସେମାନଙ୍କୁ 1 ହିଁ ମାରିବାକୁ ପଡ଼ିବ ଏକ୍ଜାମିନେସନ୍ କୋଡ଼୍ଟା, ତାଙ୍କ ପାଇଁ ଅଲଗା କିଛି କୋଡ଼୍ ଶୋ କରିବ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି +2 ପାସ୍ କରିସାରିଛନ୍ତି, ଅଲରେଡ଼ି ଆଗରୁ +2 ପାସ୍ କରିସାରିଛନ୍ତି, ସେମାନେ 02 ମାରିବେ। ଯେତେ ଡ୍ରପର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କୋଚିଂ ନେଉଛନ୍ତି, 2 to 3 months coaching ନେଇସାରିଲେଣି, all pass students, +2 pass, ସେମାନେ 2 ମାରିପାରିବେ। ଅଲଗା କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ କଲ୍ ଥିଲା କେଉଁମାନେ ଆମେ 3 ମାରିପାରିବୁ, 4 ମାରିପାରିବୁ, 5 6ରୁ କୋଉଟା ମାରିପାରିବୁ କି। 3 ଆମର ଓଡ଼ିଶା ପିଲାଙ୍କ ପାଇଁ କିଛି ନାହିଁ, ସେଟା କର୍ଣ୍ଣାଟକର କିଛି ପିଲାଙ୍କ ପାଇଁ ରହୁଛି। ଯଦି ଫୋର୍ଥ କେଉଁମାନେ ମାରିପାରିବେ, ଯଦି ମାନେ BMS, BHMS, BSc nursing, B pharma ଏଇ ଟାଇପ୍ର କୋର୍ସ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ବଟ୍ କୋର୍ସ ମାନଙ୍କର କମ୍ପ୍ଲିଟ୍ ହେଇନାହିଁ, ତାହେଲେ ସେମାନେ 04କୁ ମାରିପାରିବେ। ଯେଉଁମାନେ ଆୟୁର୍ବେଦିକ ହୋମିଓପାଥିକରେ ପଢ଼ୁଛନ୍ତି କିନ୍ତୁ ଆଉ ଥରେ ଚାହୁଁଛନ୍ତି ଦେବା ପାଇଁ, ସେମାନେ ଚାହିଁଲେ 04କୁ ମଧ୍ୟ ମାରିବେ, କିନ୍ତୁ ତାଙ୍କର କମ୍ପ୍ଲିଟ୍ ହେଇନଥିବ। ଯେଉଁମାନେ BSc continue କରୁଥିବେ, +2 ପାସ୍ କରିଯାଇଛନ୍ତି, BScରେ ଆଡ଼ମିସନ୍ କରିଛନ୍ତି, କାହାର ଫାର୍ଷ୍ଟ ଇୟର୍ ହେଇଛି, କାହାର ସେକେଣ୍ଡ ଇୟର୍ ହେଇଛି, କାହାର ଥାର୍ଡ଼ ଇୟର୍ ହେଇଛି, କିନ୍ତୁ BSc complete ହେଇନାହିଁ, ସେମାନେ 05 ହିସାବ କୋଡ଼୍ ହିସାବରେ ମାରିପାରିବେ। ଯେଉଁମାନଙ୍କର BSc complete ହେଇସାରିଲାଣି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି, ସେମାନେ ଚାହିଁଲେ 06କୁ କୋଡ଼୍ ହିସାବରେ ସେମାନେ ମାରିପାରିବେ। ଯଦି ତୁମକୁ ବିଶେଷ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ପ୍ରତ୍ୟେକ କୋଡ଼୍ ସେମାନେ ଡେସ୍କ୍ରିପସନ୍ ଦେଇଛନ୍ତି ଯେ ତୁମର କ୍ୱାଲିଫିକେସନ୍ ହିସାବରେ ତୁମେ ତା କୋଡ଼୍କୁ ଦେଖିବ। ଯଦି ବିଶେଷ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କିଛି ଚିନ୍ତା ନକରି ଡାଇରେକ୍ଟ 02କୁ ମାରିଦିଅ, ତୁମକୁ ବିଶେଷ କିଛି ଆଡ଼ମିସନ୍ରେ ସେଇ କୋଡ଼୍ ପ୍ରୋବ୍ଲେମ୍ କରିବ ନାହିଁ। ହୁଏତ ତୁମେ BMS କରୁଛ କିନ୍ତୁ 02 କୋଡ଼୍ ମାରିଦେଇଛ, ତୁମକୁ ବିଶେଷ କିଛି ଆଡ଼ମିସନ୍ ଅସୁବିଧା ହେବ ନାହିଁ ଏକ୍ଜାମ୍।
କୋଟା। ଦେନ୍ ଆସିଯିବ ଏକ୍ଜାମିନେସନ୍ ଡିଟେଲ୍ସ। ଏକ୍ଜାମ୍ ଡିଟେଲ୍ସରେ ଦୁଇଟି ଜିନିଷ ମାଗୁଛି। 2024 11thର ମାଗୁଥିଲା, ତ 11th ନାହିଁ, କେବଳ 10th and 12thର ଅଛି। 10th details ସବୁ ପିଲାଙ୍କ ପାଇଁ ମାଣ୍ଡାଟୋରି, କମ୍ପଲସରି। ସବୁ ପିଲାମାନେ 10thର ଫିଲ୍ଅପ୍ କରିବ। 10thର ତୁମର ପାସ୍ ଷ୍ଟାଟସ୍ ଦେବ। ତୁମେ କେଉଁ ଇୟର୍ରେ 10th pass କଲ, କେଉଁ ସ୍କୁଲ୍ ପାସ୍ କଲ, କେଉଁ ବୋର୍ଡ଼ରୁ ପାସ୍ କଲ, ଆଣ୍ଡ ତୁମର ମିଡ଼ିୟମ୍ ଯେଉଁ ପାସ୍ କଲ ତାର ମିଡ଼ିୟମ୍ କ'ଣ ଥିଲା, ପରସେଣ୍ଟେଜ୍ କ'ଣ ହିସାବରେ ପାସ୍ କଲ ନା CGPA ହିସାବରେ ତୁମେ ପାସ୍ କଲ, ତାକୁ ମଧ୍ୟ ଦେଖିବ। ଯଦି ଯେଉଁ ପିଲାଙ୍କର CGPAରେ ଥିବ, ଯେଉଁମାନଙ୍କ ପାଖରେ ଓଲ୍ଡ ସାର୍ଟିଫିକେଟ୍ ଅଛି, ଯେଉଁମାନଙ୍କ CGPAରେ ଗ୍ରେଡ଼୍ ହିସାବରେ ପାଇଛନ୍ତି, ତାଙ୍କର ସାର୍ଟିଫିକେଟ୍ ମାର୍କସିଟ୍ରେ ଆସିଛି, CGPA ହିସାବରେ ଯଦି ତୁମକୁ ଆସେ, ତାହେଲେ ତୁମକୁ ଗୋଟେ ଏ ବର୍ଷ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। କାରଣ ତୁମେ CGPAକୁ ଡାଇରେକ୍ଟ କନଭର୍ଟ କରି ପରସେଣ୍ଟେଜ୍ ହିସାବରେ ତୁମେ ଦେବ ନାହିଁ। CGPAଟା କେତେ ପରସେଣ୍ଟ ତୁମର ହେଉଛି, ତୁମକୁ ବୋର୍ଡ଼ ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବ, ସେଇ ହିସାବରେ ତୁମେ ତାଙ୍କୁ ପରସେଣ୍ଟେଜ୍ ଦେବ, ଯେଉଁମାନଙ୍କର ପର୍ଟିକୁଲାର ସେ CGPA ଅଛି। ଦେନ୍ ତୁମର ଏକ୍ଜାମିନେସନ୍ ବୋର୍ଡ଼ କ'ଣ ଆଣ୍ଡ ସ୍କୁଲର ତୁମର 10thର ରୋଲ୍ ନମ୍ବର, ସ୍କୁଲର ନେମ୍, ସ୍କୁଲର ଆଡ୍ରେସ୍ ୱିଥ୍ ପିନ୍କୋଡ଼୍ ସହିତ। ସ୍କୁଲ ଯେତେବେଳେ ତୁମେ ସ୍କୁଲର ଫିଲ୍ଅପ୍ କରୁଛ, ତୁମ ପାଖରେ ସ୍କୁଲର ଡିଟେଲ୍ସ ଆଡ୍ରେସ୍ ରଖ। ମ୍ୟାକ୍ସିମମ୍ ପିଲା ଆମେ ଦେଖିଛୁ ଫିଲ୍ଅପ୍ କଲାବେଳେ ସ୍କୁଲର ଆଡ୍ରେସ୍ ଜାଣିନଥାନ୍ତି, ପିନ୍କୋଡ଼୍ ଜାଣିନଥାନ୍ତି। ତେଣୁ ତୁମେ ବିଫୋର୍ ଫର୍ମ ଫିଲ୍ଅପ୍ ସ୍କୁଲ୍ସର ଡିଟେଲ୍ସ ଆଡ୍ରେସ୍କୁ ଟାଇପ୍ କରି ରଖିତ ପାଖରେ, କିମ୍ବା ତୁମେ ନେଟ୍ ମାଧ୍ୟମରେ ସର୍ଚ୍ଚ କରି ରଖ, କିମ୍ବା ତା ପାଖରେ ଆଡ଼ମିଟ୍ କାର୍ଡ଼ ଥିବ, କିମ୍ବା ତୁମ ସ୍କୁଲର କୌଣସି ଲେଟର୍ ତୁମ ପାଖରେ ଥିବ, ତାଙ୍କର ଡିଟେଲ୍ସ ଆଡ୍ରେସ୍ ଥିବ, ତାଙ୍କର କେଉଁ ଏରିଆରେ ସ୍କୁଲ ଅଛି, ତାଙ୍କର ପିନ୍କୋଡ଼୍ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ଡିଟେଲ୍ସ ତୁମେ ସ୍କୁଲ 10thର ଏତିକି ଫିଲ୍ଅପ୍ କରିବ। ଦେନ୍ ଆସିବ ତୁମେ 12thକୁ। 12thକୁ ଯେତେବେଳେ ଆସିଯାଉଛ, ଯେଉଁମାନେ +2 continue students, appearing students, ତୁମେ ତ ଆପିୟରିଂ ମାରିପାରିବ, ତୁମକୁ ବିଶେଷ କିଛି ଶୋ କରିବନି। ଯେଉଁମାନେ ପାସ୍ ଷ୍ଟୁଡେଣ୍ଟସ୍, ତୁମେ +2 କେଉଁ ଇୟର୍ରେ ପାସ୍ କଲ, କେଉଁ ସ୍କୁଲ ପାସ୍ କଲ, କେଉଁ ବୋର୍ଡ଼ରୁ ପାସ୍ କଲ ଆଣ୍ଡ କେବେ ପାସ୍ କଲ, କେଉଁ ଡିଷ୍ଟ୍ରିକ୍ଟରୁ ପାସ୍ କଲ, ତା ସହିତ ତ କେଉଁ ମୋଡ଼ରେ ତୁମେ ପାସ୍ କଲ, ସ୍କୁଲର ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି କିଛି ପିଲାଙ୍କର କୋଶ୍ଚିନ୍ ଥିଲା ଆମକୁ ଯାହା ଥିଲା, ଯେଉଁମାନେ ଆମର ଓଡ଼ିଶାର students but out of state ସେମାନେ ତାଙ୍କର ଷ୍ଟଡି କରିଛନ୍ତି +2, କି ଆନ୍ଧ୍ରାରେ କରିଛି, କି ଛତିଶଗଡ଼ କରିଛନ୍ତି, କି ଦିଲ୍ଲୀରେ କରିଛନ୍ତି। ସେମାନେ କହୁଛନ୍ତି ଆମେ ସେଠି କ'ଣ ମାରିବୁ, କେଉଁ ଡିଷ୍ଟ୍ରିକ୍ଟ ମାରିବୁ, ଆମେ ତ ଓଡ଼ିଶାର, ଯଦି ଆମେ ସେଠି +2 ପାସ୍ କରିଛୁ ଦିଲ୍ଲୀରୁ ବୋଲି ମାରିଦେଉଛୁ, ତାହେଲେ ଆମକୁ ଓଡ଼ିଶାରେ ଆଡ଼ମିସନ୍ରେ କିଛି ଅସୁବିଧା ହେବ କି? କୌଣସି ଅସୁବିଧା ହେବ ନାହିଁ। ଏଇଟା ତୁମର ଏଜୁକେସନ୍ ଡିଟେଲ୍ସ। ତୁମେ ଏଜୁକେସନ୍ ଇଣ୍ଡିଆରେ ଯେଉଁଠି କରିଥାଅ ନା କାହିଁକି, ଯେତେବେଳେ ତୁମେ MBBSରେ ଆଡ଼ମିସନ୍ ହେବ, ତୁମେ ଷ୍ଟେଟ୍ ଇଲିଜିବିଲିଟିରେ ଆଡ଼ମିସନ୍ ହେବ। କାରଣ ତୁମେ ରେସିଡେନ୍ସି ଯାହା ଦେଇଥିବ ଯେତେବେଳେ ପ୍ଲେସ୍ ଅଫ୍ ରେସିଡେନ୍ସି, ସେଇ ହିସାବରେ ଯାହା ଦେଇଛ ସେଇଟା ତୁମକୁ ଶୋ କରିବ। କାରଣ ତୁମେ ଯେତେବେଳେ MBBS admission ହେବ, ତୁମର ଯେଉଁଠି ରେସିଡେନ୍ସ ସାର୍ଟିଫିକେଟ୍ ବାହାରିବ, ସେଇ ହିସାବରେ ତୁମେ ଆଡ଼ମିସନ୍ ହେବ। ତୁମେ କେଉଁଠି ଏଜୁକେସନ୍ କ୍ୱାଲିଫିକେସନ୍ ତୁମେ ଇଣ୍ଡିଆରେ କେଉଁଠି ପାସ୍ କରିଥାଅ ନା କାହିଁକି, ଅଲଗା ଅଲଗା ପିଲା, ଆମର ମହାରାଷ୍ଟ୍ର ପିଲା ଯଦି ଓଡ଼ିଶାରୁ ପାସ୍ କରିଥିବେ, ସେ ମଧ୍ୟ ମହାରାଷ୍ଟ୍ର ଚାହିଁଲେ ତାଙ୍କର MBBS admission ନେଇପାରିବେ ରେସିଡେନ୍ସ ସାର୍ଟିଫିକେଟ୍ ହିସାବରେ। ତେଣୁ ସେଇଟା ତୁମ ବିଶେଷ ଅସୁବିଧା ତୁମ ପାଇଁ ହେବ ନାହିଁ। ଯାହା କିଛି ପ୍ୟାରେଣ୍ଟସ୍ଙ୍କର ମଧ୍ୟ କୋଶ୍ଚିନ୍ ଥିଲା ଯେ ଆମ ପିଲାମାନେ ଦିଲ୍ଲୀ ବୋର୍ଡ଼ରେ ପଢ଼ୁଛନ୍ତି ବଟ୍ ଓଡ଼ିଶାରେ ଆମେ ଆଡ଼ମିସନ୍ ନେଇପାରିବ କି ନାହିଁ, ତୁମେ ଆରାମସେ ଆଡ଼ମିସନ୍ ନେଇପାରିବେ, ସେଥିପାଇଁ ବିଶେଷ କିଛି ଅସୁବିଧା ନାହିଁ। ଯଦି 10th 12th both ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ରେ ପଢ଼ିଛନ୍ତି, ଓଡ଼ିଶା ଆପଣଙ୍କ ରେସିଡେନ୍ସି ଅଛି, ଓଡ଼ିଶାରେ ଆପଣଙ୍କ residence certificate permanent residence certificate ବାହାରି ପାରୁଛି, ତାହେଲେ ଓଡ଼ିଶାରେ MBBS admission ନେବାରେ କୌଣସି ବିଶେଷ ଅସୁବିଧା ହେବ ନାହିଁ। ଆମର ଓଡ଼ିଶାର ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଚାହେ ଓଡ଼ିଶାରେ ଥାଆନ୍ତୁ, ଓଡ଼ିଶାର ଇଣ୍ଡିଆର କୌଣସି କୋଣରେ ଥାଆନ୍ତୁ ନା କାହିଁକି, ସେମାନେ ଓଡ଼ିଶାରେ MBBSରେ ଆଡ଼ମିସନ୍ ନେଇପାରିବେ। କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ 10th 12thର ଯେତେବେଳେ ଏଣ୍ଟ୍ରି କରୁଛ, ତୁମେ ଆପ୍ଲିକେସନ୍ସ ଫର୍ମରେ ଇମ୍ପୋର୍ଟାଣ୍ଟ ଦେବ ତୁମର ବୋର୍ଡ଼କୁ, ତୁମର 10th 12thର ରୋଲ୍ ନମ୍ବରକୁ, ତୁମର ପରସେଣ୍ଟେଜକୁ। କାରଣ +2ର କିଛି ପରସେଣ୍ଟେଜ୍ ହିସାବରେ ତୁମକୁ ଇଲିଜିବଲ୍ କ୍ରାଇଟେରିଆ ଆସେ। ତେଣୁ ପରସେଣ୍ଟେଜ୍ ତୁମେ ଭୁଲଭାଲ କରିବ ନାହିଁ, ମାର୍କ ଭୁଲଭାଲ କରିବ ନାହିଁ, ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜିର ମାର୍କ ଭୁଲଭାଲ କରିବ ନାହିଁ, ପରସେଣ୍ଟେଜ୍ ଭୁଲ କରିବ ନାହିଁ, ରୋଲ୍ ନମ୍ବର ଭୁଲ କରିବ ନାହିଁ, ସ୍କୁଲର ନେମ୍ ଭୁଲ କରିବ ନାହିଁ, ବୋର୍ଡ଼ ଭୁଲ କରିବ ନାହିଁ, ଏତିକି ଭୁଲ କରିବ ନାହିଁ। ସ୍କୁଲର ଆଡ୍ରେସରେ ଯଦି ତୁମର ସ୍ପେଲିଂ କରି ମିଷ୍ଟେକ୍ ହେଇଯାଉଛି, ସେ ମ୍ୟାନେଜେବଲ୍, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ପଏଣ୍ଟର ଏଜୁକେସନ୍ ଡିଟେଲ୍ସରେ ଏଇ ପଏଣ୍ଟ ଉପରେ ତୁମେ ବିଶେଷ କିଛି ଭୁଲ ନ କରିବା ପାଇଁ ଚେଷ୍ଟା କରିବ। ଦେଖ, ତୁମକୁ କିଛି ବିଶେଷ ଅସୁବିଧା ହେବ ନାହିଁ। ଦେନ୍ ତୁମେ ଫର୍ମର ଆଗକୁ ଯିବ। ତୁମେ ଆଗକୁ ଫର୍ମରେ ଗଲା ପରେ ଯାହା ତୁମର ଏଜୁକେସନ୍ ଡିଟେଲ୍ସ ସରିଗଲା ପରେ, 10th 12th ସରିଗଲା ପରେ ତୁମର parents contact details, additional details ଗୋଟେ ମାଗୁଛି। ଆଡ଼ିସନାଲ୍ ଡିଟେଲ୍ସରେ ତୁମର ପ୍ଲେସ୍ ଅଫ୍ ବାର୍ଥ, କେଉଁ ଷ୍ଟେଟ୍, ଏଇଠି ଯେଉଁ ମାଗିଲା ପ୍ଲେସ୍ ଅଫ୍ ବାର୍ଥ, ତୁମେ କେଉଁଠି ଜନ୍ମ ହେଇଛ, ତୁମର ଷ୍ଟେଟ୍ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ଏଇଠି ତୁମର ଦେଇଛି ତୁମେ କେଉଁ ଷ୍ଟେଟ୍ ପାଇଁ ଇଲିଜିବଲ୍ ହେଇପାରିବ। ଏଠି ତୁମେ ଦେଖୁଛ ତୁମର ଏଜୁକେସନ୍ ଯେଉଁଠି ପାସ୍ କରିଥାଅ ନା କାହିଁକି, ଯେତେବେଳେ ଆସିବ ପ୍ଲେସ୍ ଅଫ୍ ବାର୍ଥ, ତୁମର ଜନ୍ମ କେଉଁଠି ହେଇଛି, ତୁମେ ଓଡ଼ିଶାରେ ଜନ୍ମ ହେଇଛ, ସେଠି ଓଡ଼ିଶାରେ ମାରିବ, ତୁମର ଷ୍ଟେଟ୍ ଓଡ଼ିଶାକୁ ଦେବ, ତୁମର ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ଦେବ, ହେଲେ ତୁମେ ଷ୍ଟେଟ୍ ପାଇଁ ଇଲିଜିବଲ୍ ହେଇଯିବ ଆଡ଼ମିସନ୍ ହେବା ପାଇଁ। ଏଠି ମାଗିଦେଲେ ତୁମ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ତୁମେ ଯଦି ଏଠି ତୁମେ ନିଜ ଷ୍ଟେଟ୍ ମାରୁଛ, ଏଜୁକେସନ୍ ଅଲଗା ମାରିଛ କିନ୍ତୁ ଏଠି ନିଜ ଷ୍ଟେଟ୍ ମାରିଲ, ତୁମେ ଆଡ଼ମିସନ୍ ସହ ତୁମ ପାଇଁ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ପ୍ରତ୍ୟେକ ଷ୍ଟେପ୍ ଯେତେବେଳେ ତୁମେ ଯାଉଛ, ସେତେବେଳେ ତୁମକୁ ପୁଣି ସେ କ୍ୟାପଚର୍ ମାଗୁଛି, OTP ଆସିବ, ତୁମ ମୋବାଇଲ୍ ନମ୍ବର ଇମେଲ୍ OTP ଆସିବ, ତାକୁ ଦେଇକିନା ତୁମେ ଆଗକୁ ଯିବ, ପ୍ରିଭ୍ୟୁ ମଧ୍ୟ ଦେଖିବ। ଆମେ ଖାଲି ଛୋଟ ଛୋଟ ପଏଣ୍ଟ ଡିସ୍କସନ୍ କରୁଛୁ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିଦେଉଛୁ। ତାପରେ ଆସିଯିବ parents contact details, guardian details, emergency contact details ଆସିଯିବ। ତୁମର ଯାହା ମୋବାଇଲ୍ ନମ୍ବର, ଇମେଲ୍ ID ତୁମେ ଦେଇଥିଲ ଆରମ୍ଭରୁ, କିଛି ଅଲ୍ଟରନେଟିଭ୍ ଯାହା ଫାଦରଙ୍କର ହେଉ କିମ୍ବା ମଦରଙ୍କର ହେଉ, ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇପାରିବ ଯାହା ୱାର୍କିଂ ଅଛି। ଯଦି ଫେରେ ଫର୍ କିଛି ଏମର୍ଜେନ୍ସି ପଡ଼େ, ତାହେଲେ ପ୍ୟାରେଣ୍ଟସ୍ ନମ୍ବର କଣ୍ଟାକ୍ଟ ହେଇପାରେ। ସେଥିପାଇଁ ସେମାନେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ପ୍ୟାରେଣ୍ଟସ୍ଙ୍କର ମଗାଯାଉଛି। ଆଉ ଥରେ ମଧ୍ୟ ପ୍ୟାରେଣ୍ଟସ୍ଙ୍କର କଣ୍ଟାକ୍ଟ ନମ୍ବରକୁ ସେକେଣ୍ଡ ଟାଇମ୍ ସେମାନେ ମାଗୁଛନ୍ତି। ପ୍ରତ୍ୟେକ ଷ୍ଟେପ୍ ଯେତେବେଳେ ତୁମେ ଷ୍ଟୁଡେଣ୍ଟସ୍ ମାନେ ଫିଲ୍ଅପ୍ କରୁଛ, ଚାହେ ପର୍ସନାଲ୍ ଡିଟେଲ୍ସ ହେଉ, ଏଜୁକେସନ୍ ଡିଟେଲ୍ସ ହେଉ କିମ୍ବା ଆଡ୍ରେସ୍ରେ ହେଉ, ସବୁବେଳେ ତୁମକୁ ସେମାନେ ପ୍ରିଭ୍ୟୁ ଦେଖେଇବେ। ସବମିଟ୍ କରିବା ପୂର୍ବରୁ, ୟେସ୍ ମାରିବା ପୂର୍ବରୁ ତୁମକୁ ଆଗ ପ୍ରିଭ୍ୟୁ ଶୋ କରିବ। ପ୍ରିଭ୍ୟୁ ତୁମେ ଗୋଟି ଗୋଟି କରି ସ୍ପେଲିଂ ପୁରା ଚେକ୍ କରିବ ଯେ ତୁମର ଠିକ୍ ଅଛି ନା ନାହିଁ। ଯଦି ତୁମେ ଯାହା କେଉଁଠି ବି ଭୁଲ କରିଛ, ଯେତେବେଳେ ପ୍ରିଭ୍ୟୁ ଦେଖିଦେଇଛ ଯେ ମୋର ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି କିମ୍ବା ଗୋଟେ ଭୁଲ ହେଇଯାଇଛି ଟାଇପ୍ କରିବାରେ, ତାହେଲେ ତୁମେ ଆଉ ଥରେ ବ୍ୟାକ୍ ଯାଇ ତାକୁ ତୁମେ କରେକ୍ସନ୍ସ କରିପାରିବ। କିନ୍ତୁ ଫାଇନାଲ୍ ସବମିଟ୍ କଲା ପରେ ଆଉ ତୁମେ ବ୍ୟାକ୍ କରିପାରିବ ନାହିଁ କିମ୍ବା କରେକ୍ସନ୍ସ କରିପାରିବ ନାହିଁ। ନିଟ୍ NTA ତରଫରୁ ମଧ୍ୟ କୁହାହେଉଛି ଯେ କରେକ୍ସନ୍ ପାଇଁ ମଧ୍ୟ ଟାଇମ୍ ଦିଆଯିବ ନାହିଁ। ସବୁ ପଏଣ୍ଟ ମଧ୍ୟ କରେକ୍ସନ୍ସ ଖୋଲେ ନାହିଁ। ଯଦି ବି କେତେବେଳେ କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ହେଲା, ତାହେଲେ ସବୁ ପଏଣ୍ଟ ଉପରେ କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ହେବ ନାହିଁ। ତୁମକୁ କରେକ୍ସନ୍ କରିବା ପାଇଁ କିଛି କିଛି ଉପରେ ଓପନ୍ ହେବ, ବାକି ପଏଣ୍ଟ ଉପରେ ଓପନ୍ ହେବ ନାହିଁ। ତେଣୁ ତୁମେ କରେକ୍ସନ୍ସକୁ ଆଗକୁ କରେକ୍ସନ୍ସ ୱିଣ୍ଡୋଜ୍ ଓପନ୍ ହେବ, ମୁଁ କରେକ୍ସନ୍ସ କରିବି ଭାବିକି ଭୁଲ କର ନାହିଁ। ଟାଇମ୍ ଅଛି ବହୁତ, ଗୋଟେ ଦିନରେ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କର ନାହିଁ। ଲାଗୁ 2 ଦିନ, 3 ଡେଜ୍ ଲାଗୁ, 4 ଡେଜ୍ ଲାଗୁ, ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଫିଲ୍ଅପ୍ କର ଆଣ୍ଡ ପ୍ରିଭ୍ୟୁ ଦେଖି ଦେଖି ଫିଲ୍ଅପ୍ କର। ଦେଖ, ବିଶେଷ କିଛି ତୁମକୁ ଅସୁବିଧା ହେବ ନାହିଁ। ଏତିକି ମେନ୍ ଡିଟେଲ୍ସ, ଯାହା ହେଲା ଗୋଟେ ପର୍ସନାଲ୍ ଡିଟେଲ୍ସ, ଆଡ୍ରେସ୍, ତୁମର ଏକ୍ଜାମିନେସନ୍ ଡିଟେଲ୍ସ, ତୁମର କ୍ୱାଲିଫିକେସନ୍ ଡିଟେଲ୍ସ, ଏତିକି fill up and mobile number, email ID, ଏତିକି ତୁମେ ଫିଲ୍ଅପ୍ କରିନା ଗଲା ପରେ ତାପରେ ତୁମକୁ ଡକୁମେଣ୍ଟସକୁ ଆସିଯିବ। ତୁମର ଡକୁମେଣ୍ଟସ୍ ଅପଲୋଡ଼ିଂ 2024 ବିଶେଷ ଡକୁମେଣ୍ଟସ୍ ମଗାଯାଉନଥିଲା, ବଟ୍ 2025ରେ ଟିକେ ଅଧିକା ଡକୁମେଣ୍ଟସକୁ ମଗାଯାଇଛି। ପାସପୋର୍ଟ ସାଇଜ୍ ଫଟୋ, ଅଲ୍ ଷ୍ଟୁଡେଣ୍ଟସ୍ ମାନେ ତୁମ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଉଠାଇବ। ଯେଉଁ ଫଟୋକୁ ତୁମେ ଉଠାଇବ, ତ ଯଦି ତଳେ ତୁମେ ନେମ୍ ଲେଖିଦେବ, ଏଥର ତ ଦିଆଯାଇନି ନେମ୍ ଲେଖିବା ପାଇଁ 2025ରେ, ବର୍ତ୍ତମାନ ଯଦି ନେମ୍ ଲେଖିଦେବ ବହୁତ ଭଲ ହେବ। ଆହୁରି କିଛି ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିବ, ତୁମର ଫଟୋ ସହିତ ତା ତଳେ ତୁମର ନେମ୍ ଥିବ, ସେଇ ଫଟୋ ରଖିବ। ଯେଉଁ ଫଟୋ ତୁମେ ରଖିବ, ତାର ଗୋଟେ ପୋଷ୍ଟ କାର୍ଡ଼ ସାଇଜ୍ ମଧ୍ୟ ଫଟୋ ରଖିବ। ସେ ସେମ୍ ଫଟୋ ମିନିମମ୍ 30ରୁ 40 ପାଖାପାଖି ରଖିଥିବ। ନିଟ୍ର ଆପ୍ଲିକେସନ୍ ଫର୍ମରେ ତୁମେ ଯେଉଁ ଫଟୋକୁ ଅପଲୋଡ଼ କରିବ, ସେ ସେମ୍ ଫଟୋ ତୁମେ MBBS council ଟାଇମ୍ରେ ସେ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ଅଲଗା ଫଟୋ ଆଲାଉ କରାଯିବ ନାହିଁ। ତେଣୁ ତୁମେମାନେ ମ୍ୟାକ୍ସିମମ୍ ପିଲାମାନେ ମୋବାଇଲରେ ସେଲ୍ଫି ନେଇ ମଧ୍ୟ ଫଟୋ ଅପଲୋଡ଼ କରିଦେଉଛନ୍ତି ଆପ୍ଲିକେସନ୍ ଫର୍ମରେ, ଯାହା 2024 ଆମେ ଦେଖିଥିଲୁ। ସେ ଟାଇପ୍ର କର ନାହିଁ। ତୁମକୁ ଷ୍ଟୁଡ଼ିଓରେ ଯାଇକି ଫଟୋ ଉଠାଇ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖ, କାରଣ ସେଇ ସେମ୍ ଫଟୋ ତୁମକୁ MBBS admission ଟାଇମ୍ରେ ମାଗିବେ। କାରଣ କଲେଜମାନଙ୍କୁ ଯେଉଁ ପୋର୍ଟାଲ୍ ମିଳିଛି, ତୁମେ ଆପ୍ଲିକେସନ୍ ଫର୍ମରେ ଯାହା ଯାହା ଫିଲ୍ଅପ୍ କରୁଛ, ସବୁ ତୁମର MBBS admission college ପୋର୍ଟାଲକୁ ଅଟୋମେଟିକ୍ ପଳେଇବ। ଅଟୋମେଟିକ୍ କଲେଜ ସାଇଟ୍କୁ ପଳେଇବ। ତୁମେ କ'ଣ କ'ଣ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଛ, କ'ଣ ଫଟୋ ଅପଲୋଡ଼ କରିଛ, କ'ଣ ନାଁ ଦେଇଛ, କ'ଣ ଆଡ୍ରେସ୍, ତାଙ୍କ ପାଖକୁ ଅଟୋମେଟିକ୍ ସେ ପୋର୍ଟାଲ ରିସିଭ୍ ହେଇଯିବ। ତେଣୁ ସେଇ ଫଟୋ ହିଁ ସେମାନେ ମାଗିବେ। ତୁମେ ଯେତେବେଳେ ମୁଁ ଦେଖିବି ତୁମ ଫଟୋ ମ୍ୟାଚ୍ କରୁନି, ତୁମକୁ ଫେରାଇ ଦେବେ। ନାଇଁ, ତୁମେ ଯେଉଁ ଫଟୋ ନିଜ ଆପ୍ଲିକେସନ୍ ଫର୍ମରେ ମାରିଥିଲ, ସେ ସେମ୍ ଫଟୋକୁ ପ୍ରିଣ୍ଟ ଆଉଟ୍ ହିସାବରେ ଦିଅ। ତେଣୁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଅଲ୍ ଷ୍ଟୁଡେଣ୍ଟସ୍ ମାନେ ନିଜେ ଗୋଟେ ଷ୍ଟୁଡ଼ିଓକୁ ଯାଇ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ରେ ନିଜର ଫଟୋକୁ ପ୍ରିଣ୍ଟ କର, ତଳେ ନେମ୍ ଲେଖିଦିଅ ଆଣ୍ଡ ସେ ଫଟୋ ମିନିମମ୍ 20ରୁ 30 ପାଖାପାଖି ରଖ। ତୁମକୁ ଟିଲ୍ ଏଣ୍ଡ କାଉନସିଲ୍ ପର୍ଯ୍ୟନ୍ତ ବିଶେଷ କିଛି ଅସୁବିଧା ହେବ ନାହିଁ। ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବ JPG ମାଧ୍ୟମରେ, 50ରୁ 200 KB ଭିତରେ ତାକୁ ରଖିବ। ଦେନ୍ ତୁମର ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ମଧ୍ୟ ଅପଲୋଡ଼ କରିବ, 50ରୁ 200 KB JPG file ମଧ୍ୟରେ କରିବ। ଫିଙ୍ଗର ଥମ୍ ଇମ୍ପ୍ରେସନ୍ ପୁରା 10ଟି ଜାଗା ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍ ଗୋଟେ ହ୍ୱାଇଟ୍ ପେପର ଦେବ, ତାକୁ ତୁମେ ସ୍କାନ୍ କରିଦେବ। ଲେଫ୍ଟ ହ୍ୟାଣ୍ଡ ରାଇଟ୍ ଲେଖିଦେବ, କୁଆଡ଼େ ଲେଫ୍ଟ ହ୍ୟାଣ୍ଡ କୁଆଡ଼େ ରାଇଟ୍ ହ୍ୟାଣ୍ଡ ତାକୁ ଲେଖିଦେବ। ଲେଖି ତାକୁ JPG ହିସାବରେ ଅପଲୋଡ଼ କରିବ। ତୁମର ସିଗ୍ନେଚର୍ ଜଷ୍ଟ ଯଦି ତୁମେ ସିଗ୍ନେଚର୍ ମାରୁଛ, କ୍ୟାପିଟାଲ ଲେଟର୍ ସିଗ୍ନେଚର୍ ନୁହଁ, ଯେମିତି ତୁମ ରନିଂ ଲେଟର୍ ସିଗ୍ନେଚର୍, ତାକୁ ମଧ୍ୟ ସିଗ୍ନେଚର୍ ତୁମେ ଅପଲୋଡ଼ କରିବ। ଦେନ୍ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ର ପ୍ରୁଫ୍ ମଧ୍ୟ ତୁମେ ଅପଲୋଡ଼ କରିବ। ଯଦି ତୁମର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ର ଅଲଗା ଅଲଗା ପ୍ରୁଫ୍ ଅଛି, ତାହେଲେ ତୁମେ ଦୁଇଟାକ ପ୍ରୁଫ୍ ଗୋଟେ ଜାଗାରେ PDF କରି ଅପଲୋଡ଼ କରିପାରିବ। କିଛି ଷ୍ଟୁଡେଣ୍ଟସ୍ଙ୍କର କହୁଥିଲା, ଆମେ ଆଡ୍ରେସ୍ ପ୍ରୁଫ୍ରେ କ'ଣ ଦେବୁ? ମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ରେସନ୍ କାର୍ଡ଼ ଦେଇପାରିବେ, ବ୍ୟାଙ୍କ ପାସବୁକ୍ ଦେଇପାରିବେ, ପାସପୋର୍ଟ ଦେଇପାରିବେ, କିମ୍ବା ତୁମର ଯଦି ଅଲଗା ଅଲଗା ଅଛି କିଛି, ତୁମର ମନେକର ଆଧାର କାର୍ଡ଼ ସହିତ ଇଲେକ୍ଟ୍ରିକ୍ ବିଲ୍କୁ ଜଏଣ୍ଟ କରି ମଧ୍ୟ ଅପଲୋଡ଼ କରିଦେଇପାରିବେ। ତୁମ ଆଡ୍ରେସ୍ ପ୍ରୁଫ୍ରେ ଯାହା କାହାର ରେସନ୍ କାର୍ଡ଼ ଥିବ, ମ୍ୟାକ୍ସିମମ୍ ପିଲାଙ୍କ ତ ରେସିଡେନ୍ସ ସାର୍ଟିଫିକେଟ୍ ଥିବ। ଯେଉଁମାନେ 2024ରେ କି ଆଗରୁ କାଉନସିଲିଂ ଫେସ୍ କରିଥିବେ, ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ରେସିଡେନ୍ସ ସାର୍ଟିଫିକେଟ୍ ଥିବ। ରେସିଡେନ୍ସ ସାର୍ଟିଫିକେଟ୍ ଯଦି ଅପଲୋଡ଼ କରିଦେଉଛନ୍ତି, ସେ ଗୋଟେ ଆଡ୍ରେସ୍ ପ୍ରୁଫ୍ ହିସାବରେ ହେଇଗଲା। ତ present address proof, permanent address proof, ଯାହା ଷ୍ଟୁଡେଣ୍ଟଙ୍କ ପାଖରେ ଅଛି, ଚାହେ ରେସିଡେନ୍ସ ସାର୍ଟିଫିକେଟ୍ ହେଉ, ତୁମର ଆଧାର କାର୍ଡ଼ ହେଉ, ସରି, ଇଲେକ୍ଟ୍ରିକ୍ ବିଲ୍ ହେଉ, ରେସନ୍ କାର୍ଡ଼ ହେଉ କିମ୍ବା ତୁମର ପାସପୋର୍ଟ ହେଉ, ବ୍ୟାଙ୍କ ପାସବୁକ୍ ହେଉ, ଯାହା ଆଡ୍ରେସ୍ ପ୍ରୁଫ୍ ହିସାବରେ ଯାଉଛି ତାକୁ ଅପଲୋଡ଼ କରିବ ପ୍ରେଜେଣ୍ଟ ଆଣ୍ଡ ପରମାନେଣ୍ଟ ଆଡ୍ରେସେସ୍ରେ। ଦେନ୍ 10thର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦୁଇଟି ଯାକ ମାଗୁଛି। ମ୍ୟାକ୍ସିମମ୍ CBSE ପିଲାଙ୍କର 10thର ସାର୍ଟିଫିକେଟ୍ କମ୍ ମାର୍କସିଟ୍ ଲେଖା ହେଉଛି। ସେଠି ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ସ ହେଉଛି, ଆମେ ସେଠି କ'ଣ ଅପଲୋଡ଼ କରିବୁ? ତେଣୁ ତୁମେ ସେଇ ଦୁଇଟି ଯାକ ଘରରେ ତୁମେ ଦୁଇଟି ଯାକ ଟେବୁଲରେ ସେଇ ସେମ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦିଅ। ଯେଉଁଠି ସାର୍ଟିଫିକେଟ୍ ମାଗୁଛି ତାକୁ ସେଇ ସେମ୍କୁ ଅପଲୋଡ଼ କରିଦିଅ, ଯେଉଁଠି ମାର୍କସିଟ୍ ମାଗୁଛି ମଧ୍ୟ ତାକୁ ଅପଲୋଡ଼ କରିଦିଅ। ମ୍ୟାକ୍ସିମମ୍ ପିଲାଙ୍କର ବର୍ତ୍ତମାନ ଆସିଗଲାଣି ମାର୍କସିଟ୍ କମ୍ ସାର୍ଟିଫିକେଟ୍। ତେଣୁ ସେ ସେମ୍ଟା ହେଉଛି, ଯେଉଁମାନଙ୍କର ଅଲଗା ଅଲଗା ଥିବ ସାର୍ଟିଫିକେଟ୍, 10thର ସାର୍ଟିଫିକେଟ୍ ଅଲଗା ଆଣ୍ଡ ମାର୍କସିଟ୍ ଅଲଗା, ସେମାନେ ଦୁଇଟି ଯାକ ଅଲଗା ଅଲଗାକୁ ଅପଲୋଡ଼ କରିବେ। ଯେଉଁମାନଙ୍କର ସେମ୍ ଅଛି, ସେ ସେମ୍କୁ ତୁମେ ଦୁଇଟି ଯାକ ଅପଲୋଡ଼ କରିପାରିବ। କିଛି ପିଲାଙ୍କର କ୍ୱେଶ୍ଚିନ୍ ଥିଲା, ଡକୁମେଣ୍ଟସର ଗୋଟେ ନମ୍ବର ମାଗୁଛି, ନମ୍ବରଟା ଆମେ କ'ଣ ଦେବୁ? ପ୍ରତ୍ୟେକ ଡକୁମେଣ୍ଟସର ଉପରେ ଗୋଟେ ନମ୍ବର ଲେଖା ହେଇଥାଏ, ଚାହେ ସିରିଏଲ୍ ନମ୍ବର ହଉ, ରେଜିଷ୍ଟ୍ରେସନ୍ ନମ୍ବର ହଉ, ସେ ନମ୍ବରକୁ ତୁମେ ଦେଇପାରିବ। ସେଟା ବିଶେଷ କିଛି ତୁମ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ଆସିଯିବା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯେଉଁ OBC, WC, SC, ST, PWD ଯେଉଁ ସାର୍ଟିଫିକେଟ୍ ସବୁ ମାଗୁଛି, ଯେଉଁମାନଙ୍କ ପାଖରେ SC ST permanent certificate ଥିବ, ଯଦି ତୁମ ପାଖରେ ପ୍ରିଭିୟସ୍ 2017 ହଉ, 18 ହଉ, ଯାହା ପୂର୍ବ ସାର୍ଟିଫିକେଟ୍ ଅଛି, ତୁମେ ତାକୁ ଦେଇପାରିବ। ଯେଉଁମାନଙ୍କର OBC and EWS ଅଛି, ଯଦି ତୁମେ ମାରିଛ OBC ଆଣ୍ଡ ତୁମ ପାଖରେ ପ୍ରିଭିୟସ୍ ଇୟର ସାର୍ଟିଫିକେଟ୍ ଅଛି, ଦେନ୍ 24 OBC certificate ଅଛି, 2024 EWS certificate ଅଛି, ତାକୁ ମଧ୍ୟ ତୁମେ ଅପଲୋଡ଼ କରିପାରିବ। ଯେଉଁମାନଙ୍କ ପାଖରେ OBC EWS ମାରିଛ କିନ୍ତୁ ତୁମ ପାଖରେ ସାର୍ଟିଫିକେଟ୍ ଆପ୍ଲାଏ କରିଛ, ବର୍ତ୍ତମାନ ସୁଦ୍ଧା ତୁମକୁ ମିଳିନାହିଁ, ତାହେଲେ ତୁମେ ଛାଡ଼ିଦେବ, ଅପସନାଲ୍ ରଖାହେଇଛି। କ୍ୟାଟେଗୋରୀ ସାର୍ଟିଫିକେଟ୍ ଅପଲୋଡ଼କୁ ଅପସନାଲ୍ ରଖାହେଇଛି, ମ୍ୟାଣ୍ଡେଟୋରୀ ନାହିଁ। ତୁମେ ସ୍କିପ୍ କଲେ ମଧ୍ୟ ତୁମର ଫର୍ମ ଆଗକୁ କଣ୍ଟିନ୍ୟୁ କରିପାରିବ, ବିଶେଷ କିଛି ଅସୁବିଧା ହେବ ନାହିଁ। ଆଉ ଗୋଟେ CGPA certificate, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 10th and 12thରେ CGPA ମୋଡ଼୍ ରେଜଲ୍ଟ ବାହାରିଥିବ, ତାଙ୍କୁ ଗୋଟେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମାଗିବ ଦେବାକୁ ପଡ଼ିବ। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ଟା ତୁମେ ଯେଉଁ ବୋର୍ଡ଼ରୁ ପାସ୍ କରିଛ, CBSE board pass କରିଛ, CBSE board ଅଫିସକୁ ଯିବ, ସେଠି ସେମାନଙ୍କ ପାଖରେ ଆପ୍ଲାଏ କରିବ। ସେମାନେ ତୁମକୁ ଗୋଟେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଯଦି ସାଉଥ୍ ସାଇଡ଼୍ ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, ଅଲ୍ ସାଉଥ୍ ସାଇଡ଼୍ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମାଣ୍ଡାଟୋରି ଅଛି। ଯେମିତି ଆନ୍ଧ୍ର ହେଲା, ତେଲେଙ୍ଗାନା ହେଲା, କର୍ଣ୍ଣାଟକ ହେଲା, ତାମିଲନାଡ଼ୁ ହେଲା, ସେମାନଙ୍କ ପାଖରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମାଣ୍ଡାଟୋରି ଥାଏ, ଯେଉଁଟାକି ଆମ ନର୍ଥ ସାଇଡ଼୍ରେ ନାହିଁ। ତ ସେଥିପାଇଁ ତୁମେ CBSE ବୋର୍ଡ଼କୁ ଯାଉନା, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆଣିପାରିବ। ସେମାନେ ତୁମର CGPAକୁ କନଭର୍ଟ କରିଦେବେ ଇକ୍ୱିଭାଲେନ୍ସ ହିସାବରେ, ଯେ ତୁମର ସେତିକି ଏ ପ୍ଲସ୍ CG1ଟା କେତେ ପରସେଣ୍ଟରେ କନଭର୍ଟ ହେଉଛି। ସେ ସାର୍ଟିଫିକେଟ୍ ତୁମେ ଅପଲୋଡ଼ କରିବ, ଯାହା ବୋର୍ଡ଼ ତୁମକୁ ପ୍ରୋଭାଇଡ଼ କରିଥିବ, ସ୍କୁଲ ନୁହଁ, ବୋର୍ଡ଼ରୁ ଆଣିଥିବ। ଦେନ୍ ତୁମେ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼, ତୁମର ପାସପୋର୍ଟ ହେଉ କିମ୍ବା ତୁମର ଭୋଟର I card ହେଉ, ତୁମର ପ୍ୟାନ୍ କାର୍ଡ଼ ହେଉ, ତୁମେ ତାକୁ ଦେଇପାରିବ। ଆଧାର କାର୍ଡ଼ର ନମ୍ବର ଦେଇପାରିବ ଯାହା ମାଗୁଛି। ତ ଯାହା ଯାହା ତୁମକୁ ଡକ୍ୟୁମେଣ୍ଟସ୍ ମାଗୁଛି, ଅଲ୍ ଡକ୍ୟୁମେଣ୍ଟସକୁ ତୁମେ କିଛି ଡକ୍ୟୁମେଣ୍ଟସ୍ JPG ହିସାବରେ ତୁମର photo, signature, thumb impression, post card size photo and identity, ଏସବୁ ତୁମକୁ JPG ହିସାବରେ 50ରୁ 200 KB ଭିତରେ ଅପଲୋଡ଼ କରିବାକୁ ପଡ଼ିବ। ବାକି ତୁମର ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍, ତୁମର 10th marksheet, 10th certificate, category certificate, CGPA certificate, ତାଙ୍କୁ ତୁମେ PDFରେ 50ରୁ 300 KB ଭିତରେ PDF file ହିସାବରେ ଅପଲୋଡ଼ କରିବ। ଯାହା ବି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରୁଛ, କ୍ଲିୟରଲି ଭିଜିବଲ୍ ହେଉଥିବ, କାରଣ ଯାହା ତୁମେ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରାଯାଏ ତାକୁ ଭେରିଫାଇ କରାଯାଏ। ଯେଉଁ ଭେରିଫିକେସନ୍ ଅଫିସର ତୁମ ଡକ୍ୟୁମେଣ୍ଟସ୍ ଭେରିଫାଇ କରିଦେବେ, ଯଦି ସେ ତୁମର ଡକ୍ୟୁମେଣ୍ଟସକୁ ରିଡ୍ କରିପାରିଲେ ନାହିଁ, ପଢ଼ିପାରିଲେ ନାହିଁ, ତାହେଲେ ହୁଏତ ତୁମକୁ ରିଜେକ୍ଟ କରିପାରନ୍ତି। ତେଣୁ ତୁମେ ଯାହା ବି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବ, ଭଲ ସ୍କାନରରେ ସ୍କାନ୍ କରି ଅପଲୋଡ଼ କରିବ, ଯେମିତି କ୍ଲିୟରଲି ଭିଜିବଲ୍ ହେଉଥିବ, କ୍ଲିୟରଲି ତାକୁ ପଢ଼ିପାରୁଥିବେ। ଦେନ୍ ତୁମେ ଅପଲୋଡ଼ କରିସାରିଲା ପରେ ତୁମର ଫାଇନାଲ୍ ପ୍ରିଭ୍ୟୁ ତୁମେ ଦେଖିବ। ଟୋଟାଲ୍ ଯାହା ଯେତେ ତୁମେ ଷ୍ଟେପ୍ ଫିଲ୍ଅପ୍ କରି କରି ଆସିଛ, ତାର ଗୋଟେ ଫାଇନାଲ୍ ପ୍ରିଭ୍ୟୁ ତୁମେ ଦେଖିଦେବ। ଫାଇନାଲ୍ ପ୍ରିଭ୍ୟୁକୁ ଭଲ ଭାବରେ ଦେଖିବ, ତୁମର ଡକ୍ୟୁମେଣ୍ଟସ୍ ଠିକ୍ ଅପଲୋଡ଼ ହେଇଛି ନା ନାହିଁ। ବେଳେ କ'ଣ ହେଇଥାଏ ନା, 10th ଜାଗାରେ କାଷ୍ଟ ସାର୍ଟିଫିକେଟ୍ ପଡ଼ିଯାଇଥିବ, କାଷ୍ଟ ଜାଗାରେ 10th certificate ପଡ଼ିଯାଇଥିବ, ଭୁଲ ଭାଲ ହେଇଯାଏ କମ୍ପ୍ୟୁଟର ଯେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଅପଲୋଡ଼ କରାଯାଏ। ତାକୁ ତୁମେ ଦେଖିବ। ଫାଇନାଲ୍ ଦେଖିସାରିଲା ପରେ ଫାଇନାଲ୍ ସବମିଟ୍ ମାରିବା ପୂର୍ବରୁ ବାରମ୍ବାର ଚେକ୍ କରିବ, ସବୁ ସ୍ପେଲିଂ ଚେକ୍ କରିବ, ଦେନ୍ ଫାଇନାଲ୍ ସବମିଟ୍ ମାରିବ। ଯଦି ଫାଇନାଲ୍ ସବମିଟ୍ ମାରିଦେଉଛ, ତାହେଲେ ଆଉ ତ ବ୍ୟାକ୍ କରିପାରିବ ନାହିଁ। ଯାହା ତୁମେ ଫିଲ୍ଅପ୍ କରିଛ ସେଇଟା ତୁମର ଫାଇନାଲ୍ ହେଇଗଲା। ତୁମକୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିବ, ଯାହା ମିଳିଥିବ ଆଗରୁ, ଆଣ୍ଡ ତୁମେ ଯାହା ପାସୱାର୍ଡ଼ ଦେଇଥିବ ତାକୁ ସେଭ୍ ରଖିବ। ତାପରେ ତୁମର ପେମେଣ୍ଟ ମୋଡ଼କୁ ଯିବ। ପେମେଣ୍ଟ ମୋଡ଼ କ୍ୟାଟାଗୋରୀ ହିସାବରେ ଜେନେରାଲ ପିଲାଙ୍କର 1700 ପେମେଣ୍ଟ ଦେବାକୁ ପଡ଼ିବ। OBC EWS category ପିଲାଙ୍କୁ 1600 payment, SC ST physical handicap ପିଲାଙ୍କୁ 1000 plus GST payment ଦେବାକୁ ପଡ଼ିବ। ତୁମେ ପେମେଣ୍ଟ କ୍ରେଡ଼ିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ହଉ, ଫୋନ୍ପେ ହଉ, ଗୁଗଲ୍ ପେ ମାଧ୍ୟମରେ ତୁମେ ପେମେଣ୍ଟ କରିପାରିବ। ପେମେଣ୍ଟ କରିସାରିଲା ପରେ ତୁମକୁ ଗୋଟେ କନଫର୍ମେସନ୍ ପେଜ୍ NTA ତରଫରୁ ମିଳିବ। ସେ କନଫର୍ମେସନ୍ ପେଜ୍ ତୁମକୁ କୁଆଡ଼େ ନେଇକି ଯିବାକୁ ପଡ଼ିବ ନାହିଁ। ତୁମ ପାଖରେ କମ୍ପ୍ୟୁଟରରେ ତୁମେ ସେଭ୍ ରଖିଥିବ କିମ୍ବା କାହାକୁ ପଠାଇବା ଆବଶ୍ୟକ ମଧ୍ୟ ନାହିଁ। ତୁମର କନଫର୍ମେସନ୍ ପେଜ୍ ବାହାରିଗଲା ପରେ କିମ୍ବା ତୁମକୁ ମେଲ୍ ମାଧ୍ୟମରେ ମଧ୍ୟ ତୁମର କନଫର୍ମେସନ୍ ପେଜ୍ ଆସିଯିବ, ନହେଲେ ତୁମେ ଡାଉନଲୋଡ଼ କରି ପାଖରେ ରଖିବ, ତୁମର ଆପ୍ଲିକେସନ୍ ଫର୍ମ କ୍ଲିୟରଲି ଫିଲ୍ଅପ୍ ହେଲା ବୋଲି। ସେ କନଫର୍ମେସନ୍ ପେଜ୍ ତୁମ ପାଖରେ ରଖିଥିବ, ଯେତେବେଳେ ତୁମର ନିଟ୍ ଏକ୍ଜାମ୍ ଦେବ ସେତେବେଳେ ତୁମକୁ ସେଇଟା କାମରେ ଲାଗିବ। ବାକି ଆଉ କିଛି ଅସୁବିଧା ନାହିଁ। ଏତିକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ଡିଟେଲ୍ସ ରହୁଛି। ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଆଉ ଯଦି କିଛି ଡାଉଟ୍ ଆସିବ, ତୁମେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖିପାରିବ। କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ କହିଲୁ ଷ୍ଟୁଡେଣ୍ଟସ୍ମାନଙ୍କୁ, ସେଥିପ୍ରତି ତୁମେ ନିଶ୍ଚୟ ଧ୍ୟାନ ଦେବ। ତୁମର ପର୍ସନାଲ୍ ଡିଟେଲ୍ସ ହେଲା, ତୁମର ମୋବାଇଲ୍ ନମ୍ବର, ଇମେଲ୍ ID ହେଲା, ଏଜୁକେସନ୍ ଡିଟେଲ୍ସ ହେଲା, ଏକ୍ଜାମ୍ ସିଟି ଡିଟେଲ୍ସ ହେଲା ଆଣ୍ଡ ଡକ୍ୟୁମେଣ୍ଟସ୍ ଅପଲୋଡ଼, ଏସବୁ ପଏଣ୍ଟ ଉପରେ ତୁମେ ଯଦି ଟିକେ ଟିକେ ଧ୍ୟାନ ଦେଇକି ତାକୁ ନିଟ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବ, ଆମେ ଭାବୁଛୁ ବିଶେଷ କିଛି ତୁମର ଭୁଲ ହେବ ନାହିଁ। ତରତରରେ ଆଦୌ ଫିଲ୍ଅପ୍ କରିବ ନାହିଁ। ତୁମେ ଯଦି କୌଣସି ସାଇବର କ୍ୟାଫେ ଫିଲ୍ଅପ୍ କରୁଛ, ତାହେଲେ ତୁମେ ଯାଇନା ତାଙ୍କ ପାଖରେ ବସ, ତାଙ୍କର ତୁମେ ID ପାସୱାର୍ଡ଼କୁ ନେଇକି ଆସ, ଇମିଡ଼ିଏଟଲି ତୁମେ ଦେଖ, ବିଟ୍ ବାଇ ବିଟ୍ ପଢ଼, ତରତର ହେଇ ଆଦୌ ଫିଲ୍ଅପ୍ କରିବ ନାହିଁ। କିମ୍ବା ତୁମେ ଯେତେବେଳେ ଘରେ ଯଦି କିଛି ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛ, ପାଖରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ପାଖରେ ବସନ୍ତୁ, ଦେଖନ୍ତୁ ଯେ ସେ କେମିତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛି। କାଳେ କେଉଁଠି ଭୁଲ ହେଇଯାଇପାରେ, ଟାଇପିଂରେ ମିଷ୍ଟେକ୍ ହେଇଯାଇପାରେ। ତୁମେ ବାରମ୍ବାର ଚେକ୍ କରିକି ତୁମେ ଫାଇନାଲ୍ ସବମିଟ୍ କରିବ। ଦେଖ, ତୁମ ଆପ୍ଲିକେସନ୍ ଇଜିଲି ଫିଲ୍ଅପ୍ ହେଇଯାଇପାରେ, ଏଥିରେ ବିଶେଷ କିଛି ଅସୁବିଧା ନାହିଁ। ଆଣ୍ଡ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ରହୁଥିଲା କ୍ୟାଟେଗୋରୀ ସାର୍ଟିଫିକେଟ୍ରେ ଯେଉଁ ଗୋଟେ ନେମ୍ ଦେଇଦେଇଛି, କିଏ ଇସ୍ୟୁ କରିଛନ୍ତି, ସେଇଟା ନେମ୍ ନୁହଁ ହେବା କଥା, କେଉଁ କିଏ ଦେଇଛନ୍ତି, ପୋଷ୍ଟ ତାଙ୍କର ହେବା କଥା, CDM ହଉ, ତହସିଲଦାର ହଉ, ସେଇଟା ହେବା କଥା। ତେଣୁ ସେଟା ନେମ୍ ଭୁଲ ଦେଇଛନ୍ତି, ତୁମେ ସେଟା ଦେଇପାରିବ, ସେଟା ପାଇଁ ତୁମକୁ ବିଶେଷ ଅସୁବିଧା ହେବ ନାହିଁ। ଯେଉଁ ଯେଉଁ ପଏଣ୍ଟ ଆମେ ତୁମକୁ କହିଲୁ, ଯେମିତି ହେଲା name, father's name, mother's name, category, gender, date of birth, mobile number, email ID, ଏଇସବୁ ଜିନିଷ ତୁମର ରିପିଟ୍ ହେଇଯିବ କାଉନସିଲିଂକୁ। ବାକି ଏଇସବୁ ଜିନିଷ ବିଶେଷ କିଛି ରିପିଟ୍ ହେବ ନାହିଁ। କିଏ ତୁମକୁ ସାର୍ଟିଫିକେଟ୍ ଇସ୍ୟୁ କରିଥିଲେ, ସେଇଟା ତାଙ୍କର ଭେରିଫିକେସନ୍ ପାଇଁ ସେମାନେ ତୁମକୁ ମାଗୁଛନ୍ତି। ବଟ୍ ତୁମକୁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ କହିଲୁ, ସେଇଟା ହିଁ ତୁମର କାଉନସିଲିଂ ଅଟୋମେଟିକ୍ ଚାଲିଯିବ। ଯଦି ସେଇ ପଏଣ୍ଟ ତୁମର ଭୁଲ ହେଇଯାଉଛି, ତାହେଲେ ତୁମେ କାଉନସିଲିଂ ପ୍ରୋବ୍ଲେମ୍ ଫେସ୍ କରିପାର। ଯଦି ସେଇ ପଏଣ୍ଟ ସବୁ ମ୍ୟାକ୍ସିମମ୍ ଠିକ୍ ଅଛି, ବାକି ଜିନିଷରେ କିଛି ଅସୁବିଧା ହେଲେ ତୁମେ ବିଶେଷ କିଛି ପ୍ରୋବ୍ଲେମ୍ ଫେସ୍ କରିପାରିବ ନାହିଁ। ତ ଏ ଥିଲା ଯାହା ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ମ୍ୟାକ୍ସିମମ୍ ଆମ ପାଖକୁ କଲ୍ ଥିଲା, ସେ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଗାଇଡ଼ କରନ୍ତୁ, କେମିତି ଆମେ ଫର୍ମ ଫିଲ୍ଅପ୍ କରିବୁ। କିଛି ଡାଉଟ୍ ଥିଲା, ଆମେ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମର ଯାହା ଦେଖିଥିଲୁ ଫର୍ମରେ ଯେ ଇଣ୍ଟ୍ରୋଡକ୍ସନ୍ ହିସାବରେ, ଇନଫର୍ମେସନ୍ ବୁଲେଟିନ୍ ହିସାବରେ କିଛି କିଛି ଗାଇଡ଼ କଲୁ ଷ୍ଟୁଡେଣ୍ଟମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରି ଅନ୍ୟ ନିଶ୍ଚୟ ଜଣାଇବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ନିଟ୍ 2024ରେ କେତେ କଟ୍ ମାର୍କ ଯାଇଥିଲା ଗଭର୍ଣ୍ଣମେଣ୍ଟର, କେତେ ପ୍ରାଇଭେଟ୍ ଯାଇଥିଲା, ଅଲ୍ ଇଣ୍ଡିଆ କୋଟା କେତେ କଟ୍ ଯାଇଥିଲା, ତାର ଆମର ଭିଡ଼ିଓରେ ଆମ ଚ୍ୟାନେଲ୍ ମାଧ୍ୟମରେ ଦୁଇଟି ଭିଡ଼ିଓ ଅଛି। ତୁମେ ଅଲ୍ ଇଣ୍ଡିଆର କଟ୍ ଅଫ୍, ଓଡ଼ିଶାର cut off, deemed university cut off, private cut off, ସବୁ କଟ୍ ଅଫ୍ ଦେଖିପାରିବ। କମ୍ ସେ କମ୍ ତୁମର କାଟାଗୋରୀ ହିସାବରେ ତୁମକୁ ଗୋଟେ ଆଇଡ଼ିଆ ହେଇଯିବ ଯେ ତୁମ ମାର୍କ ତୁମ କାଟାଗୋରୀ ହିସାବରେ କେତେ ମିନିମମ୍ ପାଖାପାଖି ମାର୍କ ହେଲେ ତୁମ ଗଭର୍ଣ୍ଣମେଣ୍ଟରେ ସିଟ୍ ମିଳିଯିବାର ପସିବିଲିଟି ରହିବ। ସେଇ ହିସାବରେ ତୁମର ପ୍ରିପାରେସନ୍କୁ ତୁମେ ବେଷ୍ଟ ଦେଇପାରିବ। ଯାହା ବି କିଛି ଡାଉଟ୍ ଆସୁଛି, ତୁମେ କମେଣ୍ଟ ମାଧ୍ୟମରେ ଲେଖିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରି ଅନ୍ୟ ଷ୍ଟୁଡେଣ୍ଟଙ୍କୁ ନିଶ୍ଚୟ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।